ଓମ୍ ଶ୍ରୀ ସାଇ ଅଧୋକ୍ଷଜାୟ ନମଃ। ଅଧୋକ୍ଷଜ, ଯାହା ଚିରନ୍ତନ, ଯାହା ପରିବର୍ତ୍ତନଶୀଳ ନୁହେଁ, ବିଷ୍ଣୁଙ୍କର ଆଉ ଗୋଟିଏ ନାଁ ହେଉଛି ଅଧୋକ୍ଷଜ। ଶ୍ରୀ ସାଇ ବିଭିନ୍ନ ଭାବରେ ଏହି କଥା ପ୍ରତିପାଦିତ କରିଛନ୍ତି। ଗୋଟେ ପ୍ରବହମାନ ନଦୀ, ସେ ନଦୀ ଅନ୍ତର୍ସଲିଳା, ତାକୁ କିଏ ଦେଖିବ? ଯିଏ ଅନୁଭବ କରିପାରିଛନ୍ତି, ଯିଏ ଏ ସୃଷ୍ଟିର ଚିରନ୍ତନତା ସମ୍ପର୍କରେ ନିଜେ ଅନୁଭବ କରିଛନ୍ତି, ସେହି ସାଇ ଆଦରିଛନ୍ତି ସମସ୍ତଙ୍କୁ। ଯାହାକୁ ଦେଖିଲେ ତାର ପୁରୁଷ ପୁରୁଷ ଧରି ଅତୀତ ଓ ଭବିଷ୍ୟତ ତାଙ୍କୁ ଜଣା, ସେଇ ଦିବ୍ୟ ଲୀଳା ସମ୍ପନ୍ନ ସାଇ, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଯାହାର ଭକ୍ତି ଥାଏ, ଶ୍ରଦ୍ଧା ଥାଏ ଏବଂ ବିଶ୍ୱାସ ଥାଏ, ତାର ଜୟ ହୁଏ। ବାବା ଏହା ହିଁ ଚାହୁଁଥିଲେ। ଗୋଟେ କୁଷ୍ଠରୋଗୀ ଯିଏକି ଶ୍ରଦ୍ଧାର ଏବଂ ବିଶ୍ୱାସର ସହିତ ବାବାଙ୍କ ପାଇଁ ପେଡ଼ା ନେଇ ଆସିଥିଲା, ତାକୁ ଅନ୍ୟ ଜଣେ ଭକ୍ତ ଫେରାଇ ଦେଉଥିଲେ। କିନ୍ତୁ ବାବା ସ୍ୱୟଂ ତାକୁ ଡାକି ତାକୁ ଆଲିଙ୍ଗନ କରିଥିଲେ ଏବଂ ତାଠାରୁ ପେଡ଼ା ନେଇ ଖୁସିରେ ନିଜେ ଖାଇଥିଲେ। ଏହାଦ୍ୱାରା ବାବା ଆମ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ, କେବେ ହେଲେ କାହାରକୁ ଘୃଣା ଚକ୍ଷୁରେ ଦେଖିବା ଉଚିତ ନୁହେଁ, ବରଂ ଆମେ ଯଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ତେବେ ହିଁ ଆମେ ସାଇ କୃପା ଲାଭ କରିପାରିବା। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ତାଙ୍କ ଭକ୍ତମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତେବେ ବେଳେବେଳେ ବାବା ନିଜ ଭକ୍ତମାନଙ୍କର ଭକ୍ତିର ପରାକାଷ୍ଠାକୁ ପରୀକ୍ଷା କରୁଥିଲେ। କେଉଁ ଭକ୍ତ ଉତ୍ତୀର୍ଣ୍ଣ ହେଉଥିଲା ତ କେଉଁ ଭକ୍ତ ଉତ୍ତୀର୍ଣ୍ଣ ହୋଇପାରୁନଥିଲା। ତେବେ ବାବା ସର୍ବଦା ଚାହୁଁଥିଲେ ସମସ୍ତେ ଯଦିଓ ନିଜର ଅହଂ ତ୍ୟାଗ କରିବେ, ତାହେଲେ ହିଁ ସେମାନେ ଉଚିତ ମାର୍ଗରେ ଚାଲିପାରିବେ। ବାବା ସେହି କ୍ରମରେ ପ୍ରତ୍ୟେକ ଅନେକ ଭକ୍ତଙ୍କୁ ପରୀକ୍ଷା କରୁଥିଲେ। ସେହିପରି ଏକ ସୁନ୍ଦର ଲୀଳା ଆଜି ଆମେ ଶ୍ରବଣ କରିବା। ଥରେ ଶିରିଡ଼ି ଗ୍ରାମରେ ଭୀଷଣ ଜୋରରେ ବିସୂଚିକା ବା ହଇଜା ରୋଗ ବ୍ୟାପିଥିଲା। ଏତେ ଜୋରରେ ବ୍ୟାପିଲା ଯେ ଅନେକ ଲୋକ ମୃତାହତ ହେଲେ। ତେଣୁ ଗ୍ରାମବାସୀମାନେ ବସି ଏକ ସଭା କଲେ ଏବଂ ସ୍ଥିର କଲେ ଯେ ଦୁଇଟି କଟକଣା ହଇଜା ନ ସରିବା ପର୍ଯ୍ୟନ୍ତ, ହଇଜା ଗ୍ରାମରୁ ସମ୍ପୂର୍ଣ୍ଣ ଭାବେ ଲୋପ ନ ହେବା ପର୍ଯ୍ୟନ୍ତ ଦୁଇଟି କଟକଣା ଗ୍ରାମରେ ଚାଲୁ ରହିବ। କ'ଣ ନା, ପ୍ରଥମଟି ଥିଲା ଗ୍ରାମକୁ କୌଣସି କାଠ ଗାଡ଼ି ଆସିବ ନାହିଁ ଏବଂ ଦ୍ୱିତୀୟଟି ଥିଲା କୌଣସି ଛେଳି ବା ପଶୁପକ୍ଷୀଙ୍କୁ ହତ୍ୟା କରାଯିବ ନାହିଁ। ଏହିପରି ସେମାନେ କଟକଣା କଲେ ଏବଂ ଏହା ମଧ୍ୟ କହିଲେ ଯିଏ ଏହାର ବ୍ୟତିକ୍ରମ କରିବ ତାକୁ ଅର୍ଥଦଣ୍ଡ ଦିଆଯିବ। କିନ୍ତୁ ବାବା ଜାଣିଥିଲେ ଏହା ଏକ ଅନ୍ଧବିଶ୍ୱାସ ଏବଂ ତା ଛଡ଼ା ବାବା ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଭଳି, ଯେହେତୁ ଅହୋରାତ୍ରି ବାବାଙ୍କ ମସଜିଦରେ ବାବାଙ୍କ ଧୁନି ଜଳୁଥିଲା, ତେଣୁ ବାବାଙ୍କୁ କାଠର ପ୍ରୟୋଜନ ଅତ୍ୟନ୍ତ ଅଧିକ ଥିଲା। ତେଣୁ ଯଦି କାଠ ଗାଡ଼ି ଗ୍ରାମକୁ ନ ଆସିବ, ବାବାଙ୍କ ଧୁନି କିପରି ଜଳିବ? ତେଣୁ ବାବା ଗ୍ରାମବାସୀମାନଙ୍କ କଥାକୁ ଖାତିର ନ କରି କାଠ ଗାଡ଼ିକୁ ମଗାଇଲେ। ଯେତେବେଳେ କାଠ ଗାଡ଼ି ଆସିଲା, ସମସ୍ତ ଗ୍ରାମବାସୀ ଦେଖିଲେ, କିନ୍ତୁ ବାବାଙ୍କୁ ବା କିଏ ବିରୋଧ କରନ୍ତା? ବାବା ସ୍ୱୟଂ ଯାଇ ସେ କାଠ ଗାଡ଼ିକୁ ଗ୍ରାମ ଭିତରକୁ ଆଣିଲେ ଏବଂ ସମସ୍ତ କାଠ ନେଇ ନିଜ ଧୁନି ପାଖରେ ରଖିଲେ। ସେତେବେଳେ ଗ୍ରାମବାସୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଭଲ ନଥିଲା। ତେଣୁ ସେମାନଙ୍କ ପାଇଁ କାଠ କିଣିବା ପାଇଁ ମଧ୍ୟ ଜଣ ଜଣଙ୍କ ପାଖରେ ପଇସା ନଥାଏ। ତେଣୁ ସେମାନେ ମନ ଇଚ୍ଛା ଆସି ବାବାଙ୍କର କାଠରୁ ନେଇ ନିଜ ଘରେ ଜାଳେଣୀ ରୂପେ ବ୍ୟବହାର କରନ୍ତି। ବାବା କାହାକୁ ମଧ୍ୟ ମନା କରନ୍ତି ନାହିଁ। ବାବା ଏତେ ଭଲ ପାଉଥିଲେ ସମସ୍ତଙ୍କୁ। ତ ଏଇ ତ ଗଲା ଗୋଟେ କଟକଣା। ଦ୍ୱିତୀୟ କଟକଣା ଥିଲା କୌଣସି ପଶୁପକ୍ଷୀଙ୍କୁ ବଳି ଦିଆଯିବ ନାହିଁ। କିନ୍ତୁ ଥରେ ସଂଯୋଗ କ୍ରମେ ଜଣେ ବ୍ୟକ୍ତି ଏକ ଛେଳିକୁ ନେଇକି ଆସିଲେ ଏବଂ କହିଲେ, ବାବା, ମୋର ଏକ ମାନସିକ ଥିଲା, ଏଇ ଛେଳିକୁ ବଳି ଦିଆଯିବ। ବାବା କହିଲେ, ଠିକ୍ ଅଛି, ବଳି ଦେବା। ବାବା ପ୍ରଥମେ ବଡ଼େ ବାବା, ଯିଏକି ବାବାଙ୍କ ଡାହାଣ ପଟେ ସବୁବେଳେ ମସଜିଦରେ ବସୁଥିଲେ ଏବଂ ବାବା ତାଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲେ। ବାବା ଯେଉଁ ଦକ୍ଷିଣା ପାଉଥିଲେ ସେଥିରୁ ପ୍ରତ୍ୟେକ ଦିନ 50 ଟଙ୍କା ବଡ଼େ ବାବାଙ୍କୁ ଦେଉଥିଲେ ଏବଂ ଏପରିକି ବାବା ଚିଲମ ଟାଣିବା ଆଗରୁ ବଡ଼େ ବାବାଙ୍କୁ ଦିଆହେଉଥିଲା ଚିଲମ ଟାଣିବା ପାଇଁ। ଏବଂ ଯେତେବେଳେ ବଡ଼ ବାବା ବାହାରି ଯାଉଥିଲେ, ବାବା ତାଙ୍କ ସାଙ୍ଗରେ 50 ପାଦ ଯାଇ ତାଙ୍କୁ ଛାଡ଼ି ଆସୁଥିଲେ। ଏହିପରି ଭାବରେ ବାବା ତାଙ୍କୁ ସମ୍ମାନ କରୁଥିଲେ। ତେଣୁ ଯେତେବେଳେ ବଳି ଦେବା କଥା ପଡ଼ିଲା, ବାବା ପ୍ରଥମେ ବଳି କହିଲେ ବଡ଼େ ବାବାଙ୍କୁ, ଆପଣ ଯାଇ ବଳି ଦିଅନ୍ତୁ। ସେ ଯଦିଓ ଜଣେ ମୁସଲମାନ ଥିଲେ, ତଥାପି ସେ କହିଲେ, ସେ ଛେଳିଟା ତ କୌଣସି ପାପ କରିନି, ତାକୁ କାହିଁ ବଳି ଦିଆଯିବ, ମୁଁ ଦେବିନି। ଏହା କହି ସେ ଚାଲିଗଲେ। ତାପରେ ପଡ଼ିଲା ସାମାଙ୍କ ପାଳି ବା ମାଧବ ରାଓ ଦେଶପାଣ୍ଡେ, ଯିଏ ବାବାଙ୍କର ସବୁଠାରୁ ପ୍ରିୟ ଭକ୍ତ ଥିଲେ। ବାବା ତାଙ୍କୁ କହିଲେ, ତମେ ଏ ଛେଳିକୁ ବଳି ଦିଅ। ସେ କହିଲେ, ବାବା, ମୁଁ ଛୁରୀ ନେଇକି ଆସୁଛି। ଏହା କହି ସେ ରାଧାକୃଷ୍ଣ ମାଇଙ୍କ ଘରକୁ ଗଲେ ଛୁରୀ ଆଣିବା ପାଇଁ। ସେ ଯେତେବେଳେ ଛୁରୀ ନେଇ ଆସୁଥିଲେ, ରାଧାକୃଷ୍ଣ ମାଇ ଶୁଣିଲେ ଯେ ମୋ ଛୁରୀରେ ଛେଳିକୁ ବଳି ଦିଆଯିବ, ସେ ଛୁରୀଟି ଫେରେଇକି ନେଇଗଲେ। ତାପରେ ସାମା କହିଲେ, ବାବା, ମୋ ଘରୁ ଛୁରୀ ନେଇକି ଆସୁଛି କହି ଗଲେ, ସେ ଆଉ ଆସିଲେନି। ତାପରେ ପାଳି ପଡ଼ିଲା କାକା ସାହେବ ଦୀକ୍ଷିତଙ୍କର। ସିଏ ଜଣେ ସନାତନ ଧର୍ମୀ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଥିଲେ।
ବାବା ତାଙ୍କୁ ପରୀକ୍ଷା କରିବା ପାଇଁ କହିଲେ, କାକା ତମେ ଦେଖୁଛ କ'ଣ? ବର୍ତ୍ତମାନ ତମ ପାଳି, ଏ ଛେଳିଟିକୁ ବଳି ଦିଅ। ସେ ଭାବିଥିଲେ ଯେ ଇଏ ତ କାକା ଜଣେ ନୈଷ୍ଠିକ ବ୍ରାହ୍ମଣ, ସେ କେବେ ହେଲେ ବଳି ଦେବେ ନାହିଁ। କିନ୍ତୁ କାକା ସାଙ୍ଗେ ସାଙ୍ଗେ ନିଜ ଧୋତିକୁ ଆଣ୍ଠୁ ଉପରକୁ ଉଠାଇ ବାନ୍ଧି ଏକ ଛୁରୀ ନେଇ ଆସି ବଳି ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ବାବା କହିଲେ, ଚାହିଁଛ କ'ଣ, ମାର। ଯେତେବେଳେ କାକା ହାତ ଉଦ୍ୟତ କରି ମାରିବାକୁ ବସିଲେ, ବାବା ହଠାତ୍ ତାଙ୍କୁ ଅଟକାଇ ଦେଲେ, ରୁହ ରୁହ, ତୁମକୁ ଲାଜ ଲାଗୁନି? ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ଗୋଟେ ଛେଳିକୁ ହତ୍ୟା କରୁଛ? ସାଙ୍ଗେ ସାଙ୍ଗେ କାକା ହାତ ଯୋଡ଼ି କହିଲେ, ହେ ସାଇଁ, ଆମେ କେବଳ ଏତିକି ଜାଣିଛୁ ଯେ ଆମେ ଆମ ଗୁରୁଙ୍କ ଆଜ୍ଞା ପାଳନ କରିବା ପାଇଁ ଯାଉଛୁ। ମୋ ନିଜ ଗୁରୁଙ୍କ ଆଜ୍ଞା ପାଳନ କରିବା ହିଁ ମୋର ଗୁରୁଧର୍ମ। ମୁଁ ଆଉ କିଛି ଜାଣିନାହିଁ। ମୁଁ କ'ଣ କରୁଛି କ'ଣ ନ କରୁଛି ଏହା ମୁଁ ଜାଣିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଜାଣିଛି ମୋ ଗୁରୁ କେବେ ହେଲେ ମୋତେ ଖରାପ କଥା କହିବେ ନାହିଁ ବା ଖରାପ ରାସ୍ତାରେ ପ୍ରବର୍ତ୍ତାଇବେ ନାହିଁ। ତେଣୁ ଆପଣଙ୍କର ପ୍ରତ୍ୟେକଟି ବାକ୍ୟ ହେଉଛି ମୋ ପାଇଁ ଶିରୋଧାର୍ଯ୍ୟ। ଆପଣ ମୋତେ ଯାହା କହିବେ ତାକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ ପରିଣତ କରିବି। ବାବା ସାଙ୍ଗେ ସାଙ୍ଗେ କାକା ସାହେବ ଦୀକ୍ଷିତଙ୍କୁ କୁଣ୍ଢାଇ ପକାଇଥିଲେ। ଦେଖନ୍ତୁ କେତେ ଭାଗ୍ୟବାନ ଥିଲେ କାକା ସାହେବ ଦୀକ୍ଷିତ। ସିଏ ହିଁ ପ୍ରକୃତରେ ଗୁରୁ ଶିଷ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିଥିଲେ ଏବଂ ବାବାଙ୍କ ଆଶୀର୍ବାଦ ପାଇ ବାବା ଯେଉଁ ପରୀକ୍ଷା କରିଥିଲେ ସେଥିରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ସ୍ଥାନରେ ହେମାଡ ପନ୍ଥ ଲେଖି ଯାଇଛନ୍ତି, ଶିଷ୍ୟ ତିନି ପ୍ରକାର। ଉତ୍ତମ ଶିଷ୍ୟ କିଏ? ଯିଏ ଗୁରୁଙ୍କର ମନ କଥା ଜାଣି ଗୁରୁ କିଛି କହିବା ପୂର୍ବରୁ ତାକୁ କାର୍ଯ୍ୟରେ ପରିଣତ କରନ୍ତି, ସେ ହେଉଛନ୍ତି ଉତ୍ତମ ଶିଷ୍ୟ। ମଧ୍ୟମ ଧରଣର ଶିଷ୍ୟ କିଏ? ଯିଏ ଗୁରୁଙ୍କ ପାଟିରୁ କଥା ବାହାରିବା କ୍ଷଣି ତାକୁ କାର୍ଯ୍ୟରେ ପରିଣତ କରନ୍ତି, ସେ ହିଁ ମଧ୍ୟମ ଧରଣର ଶିଷ୍ୟ। ସାଧାରଣ ଶିଷ୍ୟ କିଏ? ଯିଏ ଗୁରୁଙ୍କର କଥା ଶୁଣି ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରନ୍ତି ନାହିଁ, ସେଇମାନେ ହେଉଛନ୍ତି ସାଧାରଣ ଶିଷ୍ୟ। ତେଣୁ ପ୍ରକୃତରେ ହେ ବନ୍ଧୁଗଣ, ଆମେ ସମସ୍ତେ ସାଇଙ୍କ ପରି ଜଣେ ସନ୍ଥଙ୍କୁ ଆମ ଗହଣରେ ପାଇଛେ। ତେଣୁ ସଦା ସର୍ବଦା ଆମେ ଯଦି ବାବା କହିଥିବା 11ଟି ବାଣୀକୁ ପାଥେୟ କରି ଆମ ଜୀବନରେ ଚାଲିବା, ତେବେ ଆମ ଜୀବନରେ କେବେ ହେଲେ କୌଣସି ଅସୁବିଧା ହେବ ନାହିଁ, ବରଂ ସଦା ସର୍ବଦା ଆମେ ସାଇ କୃପା ଲାଭ କରିପାରିବା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସର୍ବବ୍ୟାପକତା, ସର୍ବଜ୍ଞାତା, ସର୍ବଶକ୍ତିମାନତା ଶ୍ରୀ ସାଇଙ୍କ ପାଖରେ ଥିଲା। ପାଖରେ ଥିବା ଲୋକମାନେ ସେମାନେ ସେ କଥା ବୁଝିପାରୁନଥିଲେ। ଏଠି ଆମେ ନିଜର ମାପ ନେଇ ସବୁକୁ ମୂଲ୍ୟାଙ୍କନ କରୁ। ଗୋଟିଏ ଖରାପ କଥାରେ, କୁକଥାରେ ଦଳବଦ୍ଧତା ବେଶୀ ଦେଖାଯାଏ। ତେଲ ଟିକେ ମାଗିଲେ ଯେ କେହି ଦେବେ ନାହିଁ ବୋଲି ସେ ଫକୀରଙ୍କୁ ସମସ୍ତେ ଦଳବଦ୍ଧ ହୋଇଗଲେ। ଆମେ ଦେଖୁ ବାଟରେ କେଉଁଠି ଚାଲୁଥିବା ଲୋକର ଭୁଲ ଥାଇ ବି ଯଦି ଦୁର୍ଘଟଣା ଘଟେ, ସମସ୍ତେ ଏକାଠି ହେଇଯାଆନ୍ତି। ଅନେକ ବଡ଼ ଗାଡ଼ିଟିର ଭୁଲ ଭାବନ୍ତି, ଟେକା ମାରି କାଚ ଭାଙ୍ଗିଦେବାକୁ ମଧ୍ୟ ପଛାନ୍ତି ନାହିଁ। ସେମିତି ଦଳବଦ୍ଧତା ଭଲ କଥା ପାଇଁ କ'ଣ ଦେଖାଯାଏ? କିନ୍ତୁ ପରିସ୍ଥିତି ଚିହ୍ନେଇ ଦିଏ ଯେ ସେମାନେ ଯାହା କରୁଥିଲେ ତାହା ଭୁଲ ଥିଲା। ସେ ବାହ୍ୟ ଇନ୍ଦ୍ରିୟଗ୍ରାହ୍ୟ ନୁହେଁ, ଅନ୍ତର୍ଜ୍ଞାନ ଦ୍ୱାରା ତାଙ୍କୁ ଅନୁଭବ କରିହେବ, ତାଙ୍କୁ ପାଇହେବ। ଛୋଟିଆ ଛୋଟିଆ କାମ, ଛୋଟିଆ ଛୋଟିଆ କଥା ଭିତରେ ଯେଉଁ ପରିବ୍ୟାପ୍ତି, ତାକୁ ଯେତେ ଯେମିତି ମନ୍ଥିଲେ ତା ଭିତରୁ ପାଉଥିବା ଆମେ ଅଜ୍ଞାତ ଅଜ୍ଞାନ ବାରିଧି ଯେମିତି ଅନୁଭୂତ ହେବ, ଜ୍ଞାନ ଅନୁଭୂତ ହେବ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଇ ଦରବାରରେ ଆଲୋଚନା କରିବା ଏମିତି ଗୋଟେ ବିଷୟରେ ଯେ ଆମେ ସମସ୍ତେ ସାଇବାବାଙ୍କୁ ଜାଣିଛେ, ତାଙ୍କୁ ଗୁରୁ ରୂପରେ ବରଣ କରିଛେ ବା ତାଙ୍କର ପୂଜା ଆରାଧନା କରୁଛେ ଏବଂ ଭକ୍ତି କରୁଛେ। କିନ୍ତୁ ନା ସେ ଆମକୁ ଦୀକ୍ଷା ଦେଇଛନ୍ତି, ନା ଯେତେବେଳେ ସେ ସଶରୀର ଥିଲେ କାହାକୁ ସେ ଦୀକ୍ଷା ଦେଇଛନ୍ତି। ଗୁରୁ ଦୀକ୍ଷା ଦିଅନ୍ତି ଏମିତି ଗୋଟେ ବିଶ୍ୱାସ ଥାଏ, କିନ୍ତୁ ସାଇ ଧାରାରେ, ସାଇ ଭକ୍ତି ପ୍ରବାହରେ ଦୀକ୍ଷାର ସ୍ଥାନ ନାହିଁ। ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ, ସାଇ ଭକ୍ତ ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ଶ୍ରୀମତୀ ତପସ୍ୱିନୀ ବହିଦାର। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ବହିଦାରଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ ସାଇ ଭକ୍ତ ହିସାବରେ ବାବାଙ୍କର ଜୀବନୀ ଗ୍ରନ୍ଥ ସାଇ ସଚ୍ଚରିତ ଅଧ୍ୟୟନ କରିଥିବେ। ସେଇଥିରେ ଯେଉଁ ଦୃଷ୍ଟାନ୍ତ ଗୁଡ଼ାକ ଆମେ ଦେଖୁ, ଯେଉଁ ଭକ୍ତମାନେ ତାଙ୍କ ନିକଟକୁ ଆସିଛନ୍ତି ସେ କାହାକୁ ବି ଦୀକ୍ଷା ଦେଇନାହାନ୍ତି।
କିନ୍ତୁ ସେମାନେ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି ଏବଂ ବରଣ କରିଛନ୍ତି। ଆଉ ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି, ଅନ୍ୟ କୌଣସି ଗୁରୁଙ୍କର ଆଶ୍ରିତ ବ୍ୟକ୍ତି ସାଇବାବାଙ୍କ ଠାରେ ତାର ନିଜ ଗୁରୁଙ୍କୁ ଦର୍ଶନ କରିଛି, ଯଦିଓ ସିଏ ବି ତାକୁ କୌଣସି ଦୀକ୍ଷା ଦେଇନାହାନ୍ତି କି କିମ୍ବା କୌଣସି ମନ୍ତ୍ର ଉପଦେଶ ଦେଇନାହାନ୍ତି। କ'ଣ କହିବେ?
ପ୍ରଥମେ ତ ମୁଁ ଶ୍ରୀ ଗଣେଶକୁ ପ୍ରଣାମ କରୁଛି, ତାପରେ ମୋର ଗୁରୁ ଶ୍ରୀ ଗୁରୁଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି, ଭକ୍ତ ସମୂହକୁ ମୁଁ ପ୍ରଣାମ କରୁଛି। ଆମେ ଆକ୍ଚୁଆଲି ଦେଖୁ ସାଇ ସଚରିତ୍ର ଯେତେବେଳେ ପଠନ କରୁଛୁ, ସାଇ ଯେତେବେଳେ ଶିରିଡ଼ିରେ ଅବସ୍ଥାନ କରୁଥିଲେ ଜୀବକାଳ ମଧ୍ୟରେ, ସେତେବେଳେ ତାଙ୍କ ପାଖକୁ ଅନେକ ଭକ୍ତ ଆସୁଥିଲେ। କିନ୍ତୁ ବାବାଙ୍କର ଦୀକ୍ଷା ଥିଲା ଅନ୍ୟତମ। ବାବା କାହାକୁ ଆଚାର ବ୍ୟବହାର, ସ୍ୱପ୍ନ, ଗ୍ରନ୍ଥ ପଠନ, ନାମସ୍ମରଣ, ଗୁରୁଚରିତ ପାରାୟଣ ମାଧ୍ୟମରେ ସେ ଏହିପରି ଭାବେ ତାଙ୍କ ଭକ୍ତର ପ୍ରଗତି କରାଉଥିଲେ। ସେମିତି ଜଣେ ଭକ୍ତ ଥିଲେ ରାଧାମାଇ ଦେଶମୁଖ। ସିଏ ହେଉଛନ୍ତି କାକା ସାହେବ, ତାଙ୍କର ବୃଦ୍ଧ ମା। ସେ କ'ଣ କରିଥିଲେ, ଯେତେବେଳେ ବାବାଙ୍କର ଏତେ ସବୁ ଶୁଣିଥିଲେ, ସେ ଆସିଥିଲେ, ଶିରିଡ଼ି ଆସିଥିଲେ। ହେଲେ ସେ କ'ଣ କରିଥିଲେ, ବାବାଙ୍କୁ ଦୀକ୍ଷା ଗ୍ରହଣ କରିବା ପାଇଁ ଜିଦ୍ ଧରି ବସିଥିଲେ। ଜିଦ୍ ଧରିକି ସେ ଉପବାସରେ 3 ଦିନ ରହିଲେ। ଏହା ଦେଖିକିରି ସାମା ଯାଇକି ବାବାଙ୍କୁ କହିଲେ, ବାବା ଆଉ ଏମିତି ଜଣେ ବୃଦ୍ଧ ମା ବସିଛନ୍ତି ଉପାସରେ, ଦେହ ଖରାପ ହେଇଗଲାଣି, ଏଇଟା କ'ଣ ଭଲ କଥା ନା? ତାହେଲେ ଠିକ୍ ଅଛି, ତାଙ୍କୁ ଡାକିକି ଆଣ, ମୁଁ କଥା ହେବି। ତାପରେ ମା ବୃଦ୍ଧ ମା ଯାଇଥିଲେ। ସେ କ'ଣ କରିଥିଲେ, ବାବା ତାଙ୍କର ନିଜର ଅନୁଭୂତି, ତାଙ୍କର ଗୁରୁଙ୍କୁ ଯେଉଁ ଦୃଢ଼ ନିଷ୍ଠା ଆଉ ଧୈର୍ଯ୍ୟ ରୂପକ ଯେଉଁ 2ଟି ପଇସା ଅର୍ପଣ କରିଥିଲେ, ସେ ଷ୍ଟୋରିଟା, ସେ ଗପଟା ତାଙ୍କୁ ବୁଝେଇଥିଲେ। ଏହିପରି ଭାବରେ ବାବା ଉପଦେଶ ଦେଇକି ତାଙ୍କୁ କରୁଥିଲେ। ଶ୍ରୀ ସାଠେ ମଧ୍ୟ ସେମିତି ବାବାଙ୍କ ନିକଟକୁ ଆସିଥିଲେ। ସେମିତି ତାଙ୍କୁ ପାରାୟଣ କରିବା ପାଇଁ କହିଥିଲେ। ପାରାୟଣରେ କରିଥିଲେ, ମାନେ ସେ ତାଙ୍କର ଯେତେବେଳେ ଆମେ କ'ଣ କରୁ, ସାଂସାରିକ ମଣିଷ ଯେତେବେଳେ ଆମେ ଥାଉ ସଂସାରରେ ପଡ଼ିକରି ବହୁତ ଦୁଃଖ ଦୁର୍ଦଶା ଥାଉ, ତେଣୁ ଶିରିଡ଼ି ସେମିତି ସାଠେ ଆସିଥିଲେ। ଆସିକିରି ତାଙ୍କର ପାରାୟଣ ସେ ଦୃଢ଼ ନିଷ୍ଠାରେ ପାରାୟଣ ସେ କରୁଥିଲେ। ଏମିତି ପାରାୟଣ କରୁ କରୁ ଦିନେ ରାତିରେ ସ୍ୱପ୍ନରେ ବାବା ତାଙ୍କୁ ଗୁରୁଚରିତ ପାରାୟଣ ବସିକିରି ବୁଝାଉଥିବାର ସେ ଦେଖିଥିଲେ। ତାର ଯେତେବେଳେ ନିଦ ଭାଙ୍ଗିଲା, ସେ ଯାଇକି ସାମାଙ୍କୁ ପଚାରିଲେ, ସାମା ୟାର ଅର୍ଥ କ'ଣ? ତାପରେ ସେ ଯାଇକି ବାବାଙ୍କୁ ପଚାରିଛନ୍ତି ଯେ ବାବା ଆଉ ଆର ଅର୍ଥ କ'ଣ? ନା ସେ ଆଉ ଥରେ ଗୁରୁଚରିତ ପାରାୟଣ କରୁ। ତାପରେ ସେ ଆଉ ଥରେ ଗୁରୁଚରିତ ପାରାୟଣ କରିଥିଲେ। କିଛି ଦିନ ମଧ୍ୟରେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଥିଲା। ବାବା ଏହିପରି ଭାବରେ ସେ ମାନେ ଭକ୍ତମାନଙ୍କୁ ତାଙ୍କ ପ୍ରଗତି ପଥରେ ଅଗ୍ରସର କରୁଥିଲେ।
ଯାହା ବି ଆପଣ କହିଲେ, ଆଉ ସାଇ ସଚରିତରେ ଯାହା ମୋଟାମୋଟି ଭାବରେ ଦେଖିବାକୁ ମିଳୁଛି ସବୁ ଭକ୍ତମାନଙ୍କର ଅନୁଭୂତି, ସେମାନଙ୍କର କାହାଣୀ ଆଉ ଘଟଣାକ୍ରମ ଗୁଡ଼ିକରେ ଯେ ଯଦିଓ ସେମାନେ ସାଇବାବାଙ୍କୁ ଗୁରୁ ରୂପରେ, ସେମାନଙ୍କର ସଦ୍ଗୁରୁଙ୍କ ରୂପରେ ବା ସେମାନଙ୍କର ସବୁକିଛି ରୂପରେ ବରଣ କରିଛନ୍ତି ବା ସ୍ୱୀକାର କରିଛନ୍ତି, ସାଇବାବା କେବେ ସେମାନଙ୍କୁ ଆନୁଷ୍ଠାନିକ ଭାବରେ କୌଣସି ଦୀକ୍ଷା ବା ସେମାନଙ୍କ କର୍ଣ୍ଣମନ୍ତ୍ର ଇତ୍ୟାଦି ଦେଇନାହାନ୍ତି। ଏଇଟା ଗୋଟେ ବହୁତ ଗୁରୁ ପରମ୍ପରାରେ ଗୋଟେ ଆଚମ୍ବିତ କଥା। ସେ ତ ଶତପଥୀ କ'ଣ କହିବେ?
ଦୀକ୍ଷା ଦେବାର ଅର୍ଥ ତୁମେ ଗୋଟିଏ ମାନେ ଜଣଙ୍କର ହେଇ ଜଣେ ମାନେ ଇଏ ମୁଁ ଆକୁ ଦୀକ୍ଷା ଦେଲି, ତେଣୁକରି ଇଏ ମୋର ହେଇଗଲା। ଯିଏ ଦୁନିଆଟାକୁ ନିଜର ବୋଲିକିରି ଭାବେ ସେ ଦୀକ୍ଷା କାହାକୁ କାହିଁକି ଦେବ? ତେଣୁକରି ସେ ଦୀକ୍ଷା କାହାକୁ ଦେଉନଥିଲେ, କାରଣ ସେ ସମସ୍ତଙ୍କୁ ନେଉଥିଲେ, ନିଜର କରି ନେଇଥିଲେ ସମସ୍ତଙ୍କର। ଆପଣ ଦେଖିବେ ଯେ ବାବାଙ୍କ ପାଖକୁ ଯେଉଁମାନେ ଆସୁଥିଲେ, ବାବା ତାଙ୍କର ଯେଉଁମାନେ ଆସୁଥିଲେ ସେମାନେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଥିଲେ। ପୀରଙ୍କୁ କିଏ ପୂଜା କରୁଥିଲା, କିଏ ମହାଦେବଙ୍କୁ ପୂଜା କରୁଥିଲା, କିଏ ଦତ୍ତାତ୍ରେୟଙ୍କୁ ପୂଜା କରୁଥିଲା। ବିଭିନ୍ନ ଧର୍ମର ଲୋକମାନେ, ବିଭିନ୍ନ ପନ୍ଥର ଲୋକମାନେ, ପନ୍ଥ ଯେଉଁମାନେ ବିଭିନ୍ନ ପନ୍ଥର ଲୋକମାନେ, ସେମାନେ ସବୁ ଆସୁଥିଲେ ବାବାଙ୍କ ପାଖକୁ। ତେଣୁକରି ଦୀକ୍ଷା ଦେଲା ଅର୍ଥ ସେମାନେ ତାକୁ ଛାଡ଼ିବେ, କିନ୍ତୁ ବାବାଙ୍କର ପ୍ରଥମ କଥା ଥିଲା ନିଜ ଇଷ୍ଟକୁ କେବେ ଛାଡ଼ିବନି। ଏବଂ ସେ ଯେଉଁ ଆସିଥିଲେ ଆପଣମାନଙ୍କର ମନେ ଥିବ ସାଇ ସଚରିତରେ ଯେଉଁ ପାଠ କରିଛେ ଆମେ, ସେ ଆସିଲା ବେଳେ ସବୁବେଳେ ଦତ୍ତାତ୍ରେୟଙ୍କୁ ଦର୍ଶନ କରିକିରି ଆସନ୍ତି, ଗୋଦାବରୀରେ ସ୍ନାନ କରିକିରି। ସେ ସେଥର ଯେତେବେଳେ ଆସିଲେ ସମୟ ହେଇଯାଉଥିଲା, ବାବାଙ୍କ ପାଖକୁ ଆସିଲେ। ବାବାଙ୍କ ପାଖକୁ ବାବା ତାଙ୍କ ଉପରେ ରାଗିଲେ ତାଙ୍କ ଉପରେ। ତାକୁ ସେତେବେଳେ ସେ କହିଲେ, ବାବା କାହିଁ ରାଗିଲେ ମୋ ଉପରେ? କହିଲେ କେମିତି ଆସିଲ ତୁମେ? ଏମିତି ଆସିଲି, ବାଟରେ କଣ୍ଟା ପଶିଗଲା। ନା ତୁମକୁ ଆହୁରି ଦଣ୍ଡ ଦେବାର କଥା ଥିଲା। ତାର ଅର୍ଥ ତୁମେ ତୁମର ଇଷ୍ଟଙ୍କୁ ତ୍ୟାଗ କରିକିରି ତୁମେ ମୋ ପାଖକୁ ଚାଲି ଆସିଲ କାହିଁକି? ତେଣୁ ସେଇଥିପାଇଁ ସିଏ ଚାହୁଁଥିଲେ ଯେ ଯେତେବେଳେ ମୋ ପାଖକୁ ବିଭିନ୍ନ ଧର୍ମର ଲୋକମାନେ ଆସୁଛନ୍ତି, ମୁଁ ଦୀକ୍ଷା କାହାକୁ ଦେବି? ସେମାନେ ତ ମୋ ପାଖକୁ, ସମସ୍ତେ ତ ମୋର। ମୁଁ ଦତ୍ତାତ୍ରେୟ, ମୁଁ ହେଉଛି ଶିବ, ଯେମିତି ଭଗବାନ ଯେମିତି ଶ୍ରୀକୃଷ୍ଣ ଯେମିତି କହିଛନ୍ତି, ମୁଁ ହେଉଛି ଅଗ୍ନି, ମୁଁ ହେଉଛି ସୂର୍ଯ୍ୟ, ମୁଁ ହେଉଛି ପବନ, ମୁଁ ହେଉଛି ସବୁକିଛି। ତେଣୁ ମୁଁ ଦୀକ୍ଷା କାହାକୁ ଦେବି ପୁଣି? ଯେତେବେଳେ ସମସ୍ତେ ମୋ ନିଜର, ସେତେବେଳେ ମୋର ଦୀକ୍ଷା ଦରକାର। ତେଣୁ ଦୀକ୍ଷା ସେଇଥିପାଇଁ ତାକୁ କୁହାଯାଏ ଦୀକ୍ଷାହୀନ। ତେଣୁ ଆପଣ ସାଇ ସଚ ଯାହା ମ୍ୟାଡ଼ାମ୍ ବି ଆମର କହିଲେ ଯେ ଯେତେବେଳେ ଆସୁଛନ୍ତି ଦୀକ୍ଷା ପାଇଁ, କହିଲେ ମୁଁ ତ ନିଜେ ଦୀକ୍ଷା ନେଇନି କାହାଠୁ, ଗୁରୁଙ୍କଠୁ ସେ ଦୀକ୍ଷା ନେଇନାହାନ୍ତି। ସେ ଯେଉଁ ଆପଣଙ୍କ ଯେଉଁ ଯାଇଛନ୍ତି ତାଙ୍କର ଗୁରୁଙ୍କ ପାଖକୁ, ସେ ଦକ୍ଷିଣା ଦେଇଛନ୍ତି କିନ୍ତୁ ଦୀକ୍ଷା ନେଇନାହାନ୍ତି। ଗୁରୁ ତାଙ୍କୁ ଦୀକ୍ଷା ଦେଇନାହାନ୍ତି। ଗୁରୁଙ୍କ ପାଖରେ ସେ ରହିଛନ୍ତି, ଗୁରୁଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ ଯାହା କୁହନ୍ତି ସେ ଯେଉଁ ଗୁରୁଙ୍କ ପ୍ରତି ତାଙ୍କର ସେ କ'ଣ ଗୁରୁ କହୁଛନ୍ତି ତାଙ୍କ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ ପାଇଛି, କିନ୍ତୁ ଦୀକ୍ଷା ସେ କହିଲେ ମୁଁ ତ ନିଜେ ଦୀକ୍ଷା ନେଇନି, ଆଉ ମୁଁ କ'ଣ ଦୀକ୍ଷା ଦେବି? ତେଣୁ ସେ ଦୀକ୍ଷାରେ ସେଇଥିପାଇଁ ବିଶ୍ୱାସ କରୁନଥିଲେ, କାରଣ ସେ ଜଗତଟାକୁ ନିଜର ବୋଲିକିରି ଭାବୁଥିଲେ। କୌଣସି ଡିସ୍କ୍ରିମିନେସନ୍ ବାଛ ବିଚାର ରଖୁନଥିଲେ। ଯେତେବେଳେ ବାଛ ବିଚାର ରଖାଯାଏ, ସେତେବେଳେ ଆପଣ ଦେଖିଥିବେ କେତେକ କହନ୍ତି ନା ନା ନା, ଗୁରୁ ଯାହା କହିଛନ୍ତି ମୁଁ ତାକୁ କହିବିନି। ରାମାନୁଜଙ୍କୁ କ'ଣ ହେଲା? ରାମାନୁଜଙ୍କୁ ଯେତେବେଳେ ସେ ରାମତାରକ ମନ୍ତ୍ର ପାଇଲେ, ସେ ଠିଆ ହେଇକି ସମସ୍ତଙ୍କୁ କହିଦେଲେ। ସେ ତାଙ୍କୁ କହିଥିଲେ ମୁଁ ତତେ କହିଛି, ତୁ ଆଉ କାହାକୁ କହିବୁନି। କାହିଁ କହିବିନି? ଜଗତ ଯଦି ମୁକ୍ତି ପାଇବ ତାହେଲେ ତାର ମୁଁ କହିବି, କ'ଣ କହିବିନି? ତେଣୁ ଟିକେ ସେମାନେ ଯେଉଁମାନେ ପ୍ରକୃତରେ ସନ୍ଥ, ସେମାନେ କେବେ ଦୀକ୍ଷା ଦିଅନ୍ତିନି।
ମାନେ ଅକ୍ଷର ରୂପକ ଯେଉଁ ମନ୍ତ୍ର ଯାହା କାନରେ ଦିଆଯାଏ ବା ଯାହା ଆମ ପରମ୍ପରାରେ ଆମେ ଦେଖିକି ଆସିଛେ ଯେ ଯେମିତି ଏମିତି କୁହାଯାଏ ଯେ ଗୁରୁଙ୍କ ଠାରୁ କର୍ଣ୍ଣମନ୍ତ୍ର ନେଲେ ସେମାନେ ଗୋଟେ ଲୁଗା ତାକୁ ଘୋଡ଼େଇକି କାନରେ ଗୋଟେ କେହି ଶୁଣିବନି ସେ ମନ୍ତ୍ରଟା, ସେଟା ନେଲେ କର୍ଣ୍ଣ ପବିତ୍ର ହେଇଯାଏ। ଏମିତି ଗୋଟେ
ଲୋକାଚାରରେ
ସେମିତି କାହାର ଗୁରୁ କୋଉ ସ୍ଥାନରେ ତୀର୍ଥସ୍ଥାନ ଅଛନ୍ତି ତାଙ୍କ ଗୁରୁ ସେ ଆସନ୍ତି, ଏମିତି ଗୋଟେ ଯାହା ଥିଲା ବା କିଛି ଜାଗାରେ ବି ପ୍ରଚଳିତ ଅଛି। କିନ୍ତୁ ଏଇଠି ଯାହା ଆପଣ କହିଲେ ସାଇବାବାଙ୍କ କ୍ଷେତ୍ର ବା ସାଇ ଭକ୍ତମାନଙ୍କ କ୍ଷେତ୍ରରେ ସିଏ ସେମିତି ଆନୁଷ୍ଠାନିକ ଭାବରେ କାହାକୁ କୌଣସି ମନ୍ତ୍ର ବା କିଛି ଦୀକ୍ଷା କିଛି ଦେଇନାହାନ୍ତି, ଏଇ ମନ୍ତ୍ର ଏଇଟା କରିବ ଏମିତି କିଛି କହିନାହାନ୍ତି। ସିଏ କହିଲେ ଯେ ମୋର ଗୁରୁ ମୋତେ ସେମିତି କିଛି ବି ମନ୍ତ୍ର ଦୀକ୍ଷା ଦେଇନାହାନ୍ତି। ମୋର ଗୁରୁଙ୍କ ପାଖକୁ ମୁଁ ଯେତେବେଳେ ଗଲି ତାଙ୍କର ଆଦେଶକୁ ଯେମିତି ପାଳନ କଲି, ସେ ମୋତେ ଦକ୍ଷିଣା ମାଗିଲେ, ମୁଁ ତାଙ୍କୁ 2 ପଇସା ଦକ୍ଷିଣା ଦେଲି। ତୁମେ କହିପାର ଯେ ମୋର ଗୁରୁ ଯେତେବେଳେ ପୂର୍ଣ୍ଣ ନିଷ୍କାମ ଥିଲେ ତାହେଲେ ତାଙ୍କର ଦକ୍ଷିଣାର ପୁଣି କ'ଣ ଆବଶ୍ୟକତା ଥିଲା? ତ ସେ କହୁଛନ୍ତି ଯେ ମୋର ଗୁରୁଙ୍କୁ ମୁଁ ଦକ୍ଷିଣାର ଅର୍ଥ ପଇସା ଏଇଟା ନଥିଲି, ସେ ଦୁଇଟା ଦୃଢ଼ ନିଷ୍ଠା ଏବଂ ଧୈର୍ଯ୍ୟ ମାଗିଲେ। ତ ତୁମର ବି ସେଟା ତ ସବୁ ଭକ୍ତମାନଙ୍କ ଭିତରେ ବାବାଙ୍କର ଉକ୍ତି ଏହା ହେଉଛି ଯେ ଏଇ ଦୀକ୍ଷା ଗୁରୁ ନାହିଁ, ଗୁରୁ ତାଙ୍କ ଭକ୍ତମାନଙ୍କ ଠାରୁ ଏହା ଚାହାନ୍ତି ସେ ଶ୍ରଦ୍ଧା ଆଉ ସବୁରି, ଯୋଉଟା ଦୃଢ଼ ନିଷ୍ଠା ଆଉ ଧୈର୍ଯ୍ୟ। ଶ୍ରୀମତୀ ଦାସ କ'ଣ କହିବେ?
ବାବା ତାଙ୍କ ଭକ୍ତଙ୍କୁ ୟା ଭକ୍ତ ନିଜ ସଦ୍ଗୁରୁଙ୍କୁ ସେ ଖୋଜିକି ପାଏ, ୟା ତାର ପୂର୍ବ ପ୍ରାରବ୍ଧ ଥାଏ, ୟା ଭଲ ସମୟ ଆସିଲେ ସଦ୍ଗୁରୁ ସେଇ ସମୟଟି ପାଇଁ ଜଗିଥାନ୍ତି, ଟିକେ ବି ୱେଷ୍ଟ କରନ୍ତିନି। ଯେମିତି ଆମେ ସଚରିତରେ ପଢ଼ିବା ମିସେସ୍ ଖାପର୍ଡେ, ସିଏ ଯେତେବେଳେ ଆସିଲେ ଶିରିଡ଼ିରେ, ଯଦିଓ 7 ମାସ ଥିଲେ, କିନ୍ତୁ ଗୋଟିଏ ଦିନ ହିଁ ତାଙ୍କ ଭୋଗଟା ବାବା ଆକ୍ସେପ୍ଟ କଲେ। କହିଲେ ଆଜି କାହିଁକି ବହୁତ ଇଣ୍ଟରେଷ୍ଟ ଆପଣ ଖାଉଛନ୍ତି? ନା ନାଇଁ ନାଇଁ ନାଇଁ, ଏ ଖାପର୍ଡେ ୟାକୁ ମୁଁ ବହୁତ ଦିନ ହେଲା ଜଗିଥିଲି। କେମିତି? ନା ପଛ ଜନ୍ମରେ ଇଏ ଗୋଟେ ସୁସ୍ଥ ସବଳ ଗାଈଟେ ଥିଲା, ଭଲ କ୍ଷୀର ଦଉଥିଲା, ତାପରେ ଗୋଟେ ମାଳି ଘରେ ଜନ୍ମ ହେଲା, ତାପରେ ଗୋଟେ ବ୍ୟବସାୟୀ ଘରେ ଜନ୍ମ ହେଲା, ଆଉ ସିଏ ଆଜି ଆସିଛି, ଆଉ ମୁଁ ଆଜି ମୋତେ ଆଜି ମୁଁ ଏଇ ଟାଇମ୍ ପାଇଁ ମୁଁ ଜଗିଥିଲି, ଆଜି ମୋତେ ସେଇ ସମୟଟା ମିଳିଯାଇଛି। ତ ସେଇଥିରୁ ସେ ମିସେସ୍ ଖାପର୍ଡେ ଯିଏ ଖାଇବାକୁ ଦେଇକି ବାବାଙ୍କୁ ସେବା କରୁଥିଲେ କି ବାବାଙ୍କ ଚରଣ ସ୍ପର୍ଶ କରିକି ଇଏ କରୁଥିଲେ, ତ ସିଏ ନିଜ ଶିଷ୍ୟକୁ ଗୋଡ଼ ହାତ ଦବେଇକି କହିଲେ, ମା ସବୁବେଳେ ତୁ ରାଜାରାମ ରାଜାରାମ ବୋଲି କହ। ଏଇଟା ମାନେ ସେ ଶକ୍ତିପାତ କଲେ। ବଟ୍ ଏତେ ବଡ଼ ଜିନିଷଟା ଏତେ ସ୍ମୁଥଲି ସଫ୍ଟଲି କହିବା ଆଉ ଏତେ ସିମ୍ପଲ୍ ୱେରେ କହିବା ଗୋଟେ ନର୍ମାଲ ଭକ୍ତଙ୍କ ପାଇଁ ବହୁତ ବଡ଼ ଜିନିଷ କି ଆମେ ଏତେ ବଡ଼ ଠାକୁର ତ ଆମେ ଦେଖିନେ, ସାକ୍ଷାତ ଅନୁଭବ କରିପାରୁଛେ ଏଇ ଇଏରେ ଆମ। ତ ସେଥିରେ ହିଁ ସଦ୍ଗୁରୁ ସେ ଜଗିଥାନ୍ତି ସେ କି କାହାକୁ କେମିତି କ'ଣ କହିବି, କେମିତି ଟାଇପ୍ର କେମିତି ଉପକୃତ ହେବେ ଏଇ ଭକ୍ତରୁ ଟିକେ।
ଏଇ ପ୍ରସଙ୍ଗରେ ଯାହା ସାଇବାବା କହିଲେ ଯେ ଦେଖ, ମୋର ଗୁରୁ ମୋତେ କୌଣସି ମନ୍ତ୍ର କାନରେ ଦେଇନାହାନ୍ତି କି ଦୀକ୍ଷା ଦେଇନାହାନ୍ତି, କିନ୍ତୁ ଗୁରୁ ହେଉଛନ୍ତି ମା କଚ୍ଛପ ସଦୃଶ, ସେ ନଈର ସେକୁ ପାରିରେ ଥାଏ, ଆଉ ତାର ମା କଚ୍ଛପଟା ଯେମିତି ତା ସନ୍ତାନମାନଙ୍କ ଉପରେ ଦୃଷ୍ଟି ରଖିଥାଏ, ଖାଲି ଦୃଷ୍ଟି ମାତ୍ରକେ ତାର ଲାଳନ ପାଳନ ହେଇଯାଏ, ଭରଣ ପୋଷଣ ହେଇଯାଏ, ଗୁରୁ ମଧ୍ୟ ସେମିତି ଯେତେ ଦୂରରେ ଥିଲେ ମଧ୍ୟ ସିଏ ତାର ସନ୍ତାନ ଉପରେ ସେମିତି ଦୃଷ୍ଟି ରଖିଥାନ୍ତି, ଯାହା ଆମେ ଜାଣିପାରୁନା କିନ୍ତୁ ସେ ଜାଣୁଛନ୍ତି। ସେ କହିଲେ ଦେଖ, ତୁମେ ଅନନ୍ୟ ଭାବରେ ମୋତେ ଦେଖ, ତାହେଲେ ମୁଁ ତୁମକୁ ସେମିତି ଦେଖିବି। ଏଇ କଥା ଯଦି ମାନେ ଆପଣ ଗୁରୁଙ୍କୁ ସେଭଳି ଦୃଷ୍ଟିରେ ତାଙ୍କୁ ପ୍ରେମ ଭାବ ସହକାରେ ତାଙ୍କ ପ୍ରତି ସେଭଳି ପ୍ରେମ ଭାବ ପୋଷଣ କରିବେ ଆଉ ତାଙ୍କଠୁ ସେମିତି ସେଟା ଆଶା କରିବେ, ଏଇଟା ମାନେ ଗୋଟେ କମ୍ୟୁନିକେଟିଭ ବା କମ୍ୟୁନିକେସନର ସମ୍ପର୍କଟା ଯେମିତି ରହିବ। ତ ଏଇଥିରୁ ସାଇ ଭକ୍ତମାନେ ତେଣୁ ସେମାନେ ଆଉ ଯେଉଁ କାନରେ ଦୀକ୍ଷା ନେବା ବା ଗୁରୁଙ୍କୁ, ସାଇବାବା ତ ଏବେ ସଂସାରରେ ନାହାନ୍ତି, କିନ୍ତୁ ସେମାନେ ସେମିତି ନିଜ ଭିତରେ ସେଇ ଦୁଇଟି ଗୁଣ ବୃଦ୍ଧି କରି ଶ୍ରଦ୍ଧା ଆଉ ସବୁରି ସାଇବାବାଙ୍କର ଫଟୋ ସହିତ କି ତାଙ୍କର ବିଗ୍ରହ ସହିତ ସେମାନଙ୍କ ଭିତରେ ସେମିତି ଗୋଟେ ଭାବ ପୋଷଣ କରୁଛନ୍ତି, ଯାହାଫଳରେ ବାବା ମଧ୍ୟ ଅନୁରୂପ ଭାବରେ ସେମାନଙ୍କୁ ସେମିତି ଦେଖିବେ। ଯଦି ଭକ୍ତଟିଏ, ହଁ, ଯଦି ଭକ୍ତଟିଏ ତାଙ୍କୁ ଏଭଳି ଭାବରେ ପ୍ରେମ କରୁଛି, ଭକ୍ତି କରୁଛି ସାଇବାବାଙ୍କୁ, ସେ କହିଲେ ଯେ ମା କଚ୍ଛପ ସଦୃଶ ମୁଁ ସେଇପଟେ ଅଛି, ତୁମେ ମୋତେ ଅନନ୍ୟ ଭାବରେ ଦେଖ, ତାହେଲେ ମୁଁ ତୁମକୁ ସେମିତି ଦେଖିବି। ଅର୍ଥାତ୍ ନିଜ ଭିତରେ ସେଭଳି ଗୋଟେ ଭାବ ପୋଷଣ କରିବା ନିଜ ଭିତରେ ତାଙ୍କ ପ୍ରତି। ସେ ସସରରେ ଥିଲାବେଳେ ଶିରିଡ଼ିର ଗ୍ରାମବାସୀମାନେ ଯେଉଁମାନଙ୍କର ଏତେ ସବୁ କାମ ଥିଲା, ତା ଭିତରେ ସେମାନଙ୍କୁ ଆସୁଥିଲେ, ସେମାନଙ୍କର ବାବାଙ୍କର ଲୀଳା ଏବଂ ଚମତ୍କାରିତା ଗୁଡ଼ା ଦେଖି ଏବଂ ତାଙ୍କ ଭିତରେ ଯେଉଁ ସବୁ ଶକ୍ତି ସେମାନେ ଦେଖିଲେ, ଯାହା ଆମେ ସାଇ ସଚ୍ଚରିତରେ ପଢ଼ିଛେ, ସେ ସର୍ବଜ୍ଞ, ସେ ସର୍ବବ୍ୟାପକ, ସେ ସର୍ବଶକ୍ତିମାନ, ଏସବୁ ଗୁଡ଼ାକ ଈଶ୍ୱରୀୟ ଶକ୍ତି ଗୁଡ଼ାକ ତାଙ୍କ ପାଖରେ ସମାହାର ହେଇଛି। ତାର ପ୍ରତୀକ ଭାବରେ ସେ ସେଠି ଉଭାଇଛନ୍ତି। ସେତେବେଳେ ସଦ୍ଗୁରୁ କଥା ଲୋକ ଏତେ ଜାଣିପାରୁନଥିଲେ, ସିଏ ତାଙ୍କୁ ଭଗବାନ, ସେ ହିଁ ସବୁ କିଛି ଏମିତି ମାନୁଥିଲେ, କାରଣ ସେମାନଙ୍କର ଯାହା ସମସ୍ୟା ଗୁଡ଼ାକର ସେ ସମାଧାନ କରିଦେଉଥିଲେ। ଏ ଗୋଟେ କଥା। ଏଇ ଭିତରୁ ବାବା ଯାହା କହିଛନ୍ତି, ତେଣୁ ଭକ୍ତଟିଏ ତାଙ୍କୁ ସେଭଳି ଭାବରେ ଦୃଷ୍ଟିପାତ କରିବା ଉଚିତ। ସେମିତି ବହିଦାର କ'ଣ କହିବେ?
ମୁଁ ଶ୍ରୀଗୁରୁ ଭାଗବତରେ ପୂଜ୍ୟ ଗୁରୁଜୀଙ୍କର ଏଠି ପଦେ ମନେ ପଡ଼ିବ ଯଦି କହିବି, ଆସିଲେ ବିହିତ ସମୟ ଦୀକ୍ଷା ଦିଅନ୍ତି ଦୟାମୟ। ସେମିତି ମୋ ଜୀବନରେ ମଧ୍ୟ ମୁଁ ଯେତେବେଳେ ଭବଜଞ୍ଜାଳରେ ବହୁତ ଦୁଃଖ, ଆର୍ଥିକ ମାନସିକ ଅନାଟନରେ ଦୁଃଖରେ ମୁଁ ଜର୍ଜରିତ ଥିଲି, ସେମିତି ଯେଉଁ ଶ୍ରୀ ସାଠେଙ୍କର ଯେଉଁ ସ୍ୱପ୍ନ, ଯେମିତି ସ୍ୱପ୍ନାଦେଶ ହେଲା ଯେ ଗୁରୁଚରିତ ପାରାୟଣ ପଢ଼ୁଛନ୍ତି, ମୋ ଜୀବନରେ ବି ସେମିତି ଗୋଟେ ଅନୁଭୂତି ମୁଁ ଟିକେ କହିବା ପାଇଁ ଚାହିଁବି। ମୁଁ ମଧ୍ୟ ଏମିତି ଯେତେବେଳେ ସଂସାରରେ ଥିଲି, ମୋତେ ବି ବାବା କ'ଣ କରନ୍ତି, ସନ୍ଥଙ୍କ ପାଖକୁ ପଠେଇଥାନ୍ତି। ସେମିତି ମୋତେ ବି ସେମିତି, ମୁଁ ଗୁରୁଜୀଙ୍କୁ ବହୁତ କମ୍ ଜାଣିଥିଲି, କିନ୍ତୁ ମୋତେ ଦିନେ ହଠାତ୍ ରାତିରେ ଶୋଇଛି, ମୋତେ ଗୋଟେ ସ୍ୱପ୍ନ ହେଲା, ତୁ ଶୁଣୁ, ମୁଁ ଗୁରୁଜୀଙ୍କର ଗୋଟେ ସଭାଗୃହରେ ମୁଁ ଉପସ୍ଥିତ ଅଛି ମୋ ସାଙ୍ଗ ସାଙ୍ଗରେ, କିନ୍ତୁ ମୋତେ ଗୁରୁଜୀ କହୁଛନ୍ତି ମୋ ହାତ ଧରିକି, ରେଡ଼୍ ପେନ୍ ଧରିକି, ତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଲେଖିକି ମୋତେ ରେଡ଼୍ ପେନ୍ରେ ମୋତେ ସାଙ୍ଗେ ସାଙ୍ଗେ ତୁ ଦେ, ଯେମିତି ଖଡ଼ି ଛୁଆଁ ବେଳେ ଛୋଟ ଛୁଆମାନେ ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିକି ଦିଅନ୍ତି। କିନ୍ତୁ ମୋ ନିଦ ଯେତେବେଳେ ଭାଙ୍ଗିଲା, ଗୁରୁଜୀ ଏଠୁ ପଳେଇଥିଲେ। କିନ୍ତୁ ବହୁତ ଆଶ୍ଚର୍ଯ୍ୟ କଥା ଘଟିଥିଲା ମୋ ସାଙ୍ଗରେ ସେଦିନ। ମୁଁ ସକାଳୁ ସକାଳୁ କାକଡ଼ ଆଳତି ପାଇଁ ମୋ ପାଖ ମନ୍ଦିର ସାଇ ମନ୍ଦିର ଯାଇଥିଲି। ବେଳେ ଜଣେ ଭଦ୍ରମହିଳା ସକାଳୁ ସକାଳୁ ଆସିଥିଲେ ଆଉ ମୋତେ କହିଲେ କି ତପୁ, ତମେ ଜାଣିଛ ଆଜି ଗୁରୁଜୀ ଆସୁଛନ୍ତି? ମୁଁ କହିଲି ଗୁରୁଜୀ ଆସୁଛନ୍ତି ନା କ'ଣ ପଞ୍ଚମ ଗୁରୁ ଭାଗବତ ଉନ୍ମୋଚନ ପାଇଁ ଆସୁଛନ୍ତି? ମୁଁ କହିଲି ମୁଁ କେଉଁଠି ଭେଟିବି? ନା ମୁଁ ତ ଜାଣିନି, କିନ୍ତୁ ମୁଁ ଯାହା ବି ହଉ ମୋତେ ତ ଗୁରୁ କୃପା ଅଛି ତାଙ୍କୁ ଭେଟିବା ପାଇଁ ଗୁରୁଜୀଙ୍କୁ। ମୁଁ ଯାଇକି ଗୋଟେ ସ୍ଥାନରେ ମୁଁ ଗୁରୁଜୀଙ୍କୁ ଭେଟ କରିଥିଲି। ଆଉ ଗୁରୁଜୀଙ୍କୁ ମଧ୍ୟ ସେ ଲେଖାଟା ମୁଁ ଭାବିଥିଲି ଯେ ଗୁରୁଜୀ ମୋ ହାତରୁ ନେବେନି, ମୁଁ ଲେଖିଥିଲି, ମୁଁ ବାବାଙ୍କ ଫଟୋ ତଳେ ଥୋଇଥିଲି, ବାବା ତମେ ମୁଁ ଦେଇଦେଲି, ତମେ କହିଲ ମୁଁ ଦେଇଦେଇଛି, ତମ ଫଟୋ ତଳେ ଥୋଇ ଦେଇଛି। କିନ୍ତୁ ସେଇଟା ଯେତେବେଳେ ମୁଁ ଭେଟିଲି, ମୁଁ ଲେଖିଲି ଗୁରୁଜୀଙ୍କ ଶ୍ରୀ ହସ୍ତରେ ମୁଁ ଦେଇଥିଲି, ଗୁରୁଜୀ ମଧ୍ୟ ଖୁସି ହେଇକି କହିଲେ କି ମୁଁ କହିଥିଲି ନା ମୁଁ କହିନି, କହିକି ଉପରକୁ ସ୍ମିତହାସ୍ୟ ବଦନରେ ମୋଠୁ ଚିଠିଟି ନେଇଥିଲେ। ତେଣୁ ତାଙ୍କ ଶ୍ରୀଗୁରୁଙ୍କ ଚରଣରେ ମୁଁ ଆଶ୍ରିତ ହେଇଗଲି ବୋଲି ମୁଁ ଏଇ ସ୍ୱପ୍ନ ମାଧ୍ୟମରେ ମୁଁ ଜାଣିପାରିଲି।
ମାନେ କଥାଟି ହେଉଛି ଯେ ଆମେ ଯେମିତି କହିଲେ, ଯାହା ବାବା କହିଛନ୍ତି ଯେ ଆମେ ସେଗୁଡ଼ିକ ଜାଣିପାରୁନା, କିନ୍ତୁ ଗୁରୁ ଦୂର ପ୍ରାନ୍ତରେ ଥାଇକି ଦୂର ଦେଶରେ ଥାଇ ମଧ୍ୟ ସବୁ କାର୍ଯ୍ୟକଳାପ ଉପରେ ସେ ନଜର ରଖିଥାନ୍ତି ବା ଦୃଷ୍ଟି ଦେଇଥାନ୍ତି। ସେଇଥିପାଇଁ ସାଇବାବା କହିଲେ ଯେ କିଛି ମୋ ପାଖରେ ଆସି ତୁମ କାନରେ ମନ୍ତ୍ର ଦେଇଦେବାର କିଛି ମାନେ ନାହିଁ କି କିଛି ତାତ୍ପର୍ଯ୍ୟ ନାହିଁ। ତୁମ ଭିତରେ ଏଇ ଗୁଣର ବିକାଶ ବା ଉଦୟ ହେବା ଦରକାର। ତାହେଲେ ତୁମେ
ତୁମେ ତୁମର କର୍ତ୍ତବ୍ୟ କର। ମେନ୍ କଥା ହେଉଥିଲା ତୁମେ ତୁମର କର୍ତ୍ତବ୍ୟ କରି ଚାଲ। ଦୀକ୍ଷା ଦେବାର ଅର୍ଥ ଦୀକ୍ଷା ପଛରେ ଗୋଟେ ପାପ ବି ଥାଏ। ତୁମେ ଯଦି ଗୁରୁଙ୍କର ଦୀକ୍ଷା ନେଇଛ, ତାକୁ ଯଦି ଠିକ୍ ଭାବରେ ଗ୍ରହଣ ନ କରିବ, ତାକୁ ଯଦି କାର୍ଯ୍ୟକାରୀ ନ କରିବ, ତାହେଲେ ତୁମକୁ ପାପ ହେବ। ଯେଉଁଟା ଲୋକାଚାର ଦୃଷ୍ଟିରୁ ପାପ ପୁଣ୍ୟ ତ ସେ ଅଲଗା ଭିନ୍ନ ଏକ ବିଷୟ। କିନ୍ତୁ ବାବା ସଦାବେଳେ ଚାହୁଁଥିଲେ ତୁମର ଆଚରଣଟା ଶୁଦ୍ଧ ହଉ, ତୁମର ବାକ୍ୟଟା ଶୁଦ୍ଧ ହଉ, ଯାହାଟା କହୁଛ ସେଇଟା ଶୁଦ୍ଧ ହଉ। ତୁମର ଆଚରଣ ଏବଂ ବାକ୍ୟ ଉଭୟ ଯଦି ଶୁଦ୍ଧ ହେବ, ତାହା ହିଁ ହେବ ପ୍ରକୃତରେ ମୋ ପ୍ରତି ତୁମର ଭକ୍ତି ହେବ। ଏବଂ ସବୁବେଳେ ସେ ଯେଉଁମାନେ ଖରାପ, ସେ ଦେଖିବେ ଆପଣ ଯେ ସେ କହୁଛନ୍ତି ଯିଏ ତୁମକୁ ମନେକର କିଏ ଖରାପ ଭାଷା ତୁମ ପ୍ରତି କିଏ ପ୍ରୟୋଗ କଲା କି ତୁମ ପ୍ରତି କିଏ ଖରାପ ଆଚରଣ କଲା, ତୁମେ ସେଥିପାଇଁ ତାକୁ ତା ଉପରେ ତୁମେ ରାଗ ନା, ତୁମେ ତୁମର ବିଚାର କରିବାର ଶକ୍ତି ତୁମର ନାହିଁ, କିମ୍ବା ଫଳ ଆଶା କରିବାର ଇଚ୍ଛା ତୁମର ସେ ଶକ୍ତି ବି ନାହିଁ। ଫଳ ତୁମେ ଆଶା କରିପାରିବନି କିମ୍ବା ତୁମେ କୌଣସି କର୍ମର ବିଚାର ବି ତୁମେ କରିପାରିବନି।
କିନ୍ତୁ ଆଉ ଗୋଟେ କଥା ଏମିତି ହେଇପାରେ କି, ଯେହେତୁ ଯେତେବେଳେ ସାଇବାବା ସସରରେ ଥିଲେ ବିଭିନ୍ନ ଧର୍ମର ଲୋକ ତାଙ୍କ ନିକଟକୁ ଆସୁଥିଲେ, ଆମେ ସମସ୍ତେ ଜାଣିଛେ। ହିନ୍ଦୁମାନେ ଆସୁଥିଲେ, ଖ୍ରୀଷ୍ଟିଆନ ଆସୁଥିଲେ, ମୁସଲିମ ଆସୁଥିଲେ, ଜୈନ ଆସୁଥିଲେ, ପାର୍ସୀମାନେ ଆସୁଥିଲେ। ସେଇ ଧର୍ମାବଲମ୍ବୀମାନଙ୍କର ନାମ ଗୁଡ଼ିକ ବି ସାଇ ସଚ୍ଚରିତରେ ଲେଖା ହେଇଛି। ସେମିତି ବହୁତ ଲୋକ ଆସୁଥିଲେ। ଯେ ଏତେ ପ୍ରକାର ଲୋକ ଯେଉଁ ଆସୁଥିଲେ ସେମାନଙ୍କ ଭିତରେ, ତେଣୁ ଦୀକ୍ଷା ପରମ୍ପରା ସବୁ ଧର୍ମର ସମାନ ନୁହେଁ। ତେଣୁ ଏଇଥିପାଇଁ ସେମିତି ଦୀକ୍ଷା ନ ଦେଇକି ଏଇ ପ୍ରକାର ଲୀଳା ରଚନା କରିଥିଲେ କି?
ଦୀକ୍ଷା ଦରକାର ନଥିଲା। ସେ ତ ପ୍ରଥମରୁ ମୁଁ ଯାହା କହିଛି, ଯେତେବେଳେ ମୁଁ ସମସ୍ତଙ୍କୁ ନିଜର ବୋଲିକିରି ଭାବିବି, ସେଠି ଆଉ ଦୀକ୍ଷା ଦେଇକିରି ମୁଁ ବାଛ ବିଚାରଟା ସୃଷ୍ଟି କରିବି କାହିଁକି? ଯେ ମୋ ଇଏ ହେଉଛି ମୋର ଶିଷ୍ୟ, ସିଏ ହେଉଛି ପରମହଂସଙ୍କର ଶିଷ୍ୟ, ସିଏ ହେଉଛି ନିଗମାନନ୍ଦଙ୍କ ନା, ସେ ତୁମେ ତୁମର ଯିଏ ଥାଅ, କିନ୍ତୁ ମୋ ପାଖରେ ସମସ୍ତଙ୍କ ସମାନ।
ଦୀକ୍ଷା ସମସ୍ତଙ୍କର ପରମ୍ପରା ନୁହେଁ।
ତେଣୁ ମୋର ଦୀକ୍ଷା ନାହିଁ। ଦୀକ୍ଷା କେବଳ ସେ ଦିଏ ନା ଯିଏ ପରମ ବ୍ରହ୍ମ, ଯିଏ ସ୍ୱୟଂ ସିଦ୍ଧ। ସେ କାହିଁ ଦୀକ୍ଷା କାହାକୁ? ସେ ତାର ନିଜ ବାଟରେ ସେ ତାର ସମସ୍ତଙ୍କୁ ମୋକ୍ଷ ମାର୍ଗ କେବଳ ଦେଖେଇ ଦେବ। ସେ ହେଉଛି ନାବିକ, ସେ ନୌକା ନୁହେଁ। ନୌକା ହେଉଛି ତୁମର କର୍ମଫଳ, ସଂସାର ହେଉଛି ସଂସାର। ସେ ନାବିକ, ସେଇ ତୁମରି କର୍ମଫଳର ନାଁ ଉପରେ ବସେଇକିରି ସେ ତୁମକୁ ମୁକ୍ତି କରିଦେବ। ତେଣୁକରି ସେ ଦୀକ୍ଷା, ସେ ଦକ୍ଷିଣା ନେବ।
ସେ ଦୀକ୍ଷା ଦେବନି, ସେ କିନ୍ତୁ ଦକ୍ଷିଣା ନେବ। କି ଦକ୍ଷିଣା ନେବ ନା ତୁମକୁ ପାପରୁ ରକ୍ଷା କରିବା ପାଇଁ। ସେଥିପାଇଁ ବାବା କହିନେ ତାଙ୍କୁ, ଯେତେବେଳେ ଜଣେ ଆଉ ଜଣେ ମାଗିଲେ, କହିଲେ ନାଇଁ ରେ, ଏଗୁଡ଼ା ସବୁ ପାପ ଗୁଡ଼ାକ, ଏ ଯେଉଁ ଦକ୍ଷିଣା ଗୁଡ଼ାକ ଆସୁଛି, ସେଇଥିପାଇଁ ମୁଁ ତୋତେ ଦେବିନି। ମହଲସାପତିକି ସେ ବି କିଛି ଦିଅନ୍ତିନି। କିନ୍ତୁ ଅନ୍ୟମାନ ତାହେଲେ ଏଠି ପ୍ରଶ୍ନ ଆସିପାରେ, ଯଦି ସେଟା ପାପ ଅନ୍ୟମାନଙ୍କୁ ସେ କାହିଁକି ଦେଉଥିଲେ? ନା ଅନ୍ୟମାନଙ୍କର ଆବଶ୍ୟକତା ଥିଲା, ଆବଶ୍ୟକତା ମେଣ୍ଟିବା ପାଇଁ ସେମାନଙ୍କୁ ସେ ଦେଉଥିଲେ। ଏମାନଙ୍କର ଆବଶ୍ୟକତା ନଥିଲା, ଅନ୍ୟମାନଙ୍କର ପୁନର୍ଜନ୍ମ ପାଇଁ ହୁଏତ ସେ ଦେଉଥିଲେ।
କିନ୍ତୁ ଏଇଠି ଯଦି ଗୋଟେ ପ୍ରସଙ୍ଗ ଉତ୍ଥାପନ କରିବା, ବେଶ କୌତୁହଳପ୍ରଦ ସେଟା ମନେ ହେବ ଯେ ଆପଣ ସାଇ ସଚରିତ ଅଧ୍ୟୟନ କରିଥିବେ, ସେଥିରେ ମୂଲ୍ୟ ଶାସ୍ତ୍ରୀ ବୋଲି ଜଣେ ବ୍ୟକ୍ତିଙ୍କ କଥା ଲେଖା ହେଇଛି ନା। ସେ ମୂଲ୍ୟ ଶାସ୍ତ୍ରୀ ଜଣେ ବହୁତ ଗୋଟେ ସଜ୍ଜନ ଥିଲେ, ସାଧୁ ଥିଲେ, ବହୁତ ଗୁଡ଼ାଏ ଜୀବନରେ ଯାହା ସବୁ ଧାର୍ମିକ ରୀତିନୀତି ଗୁଡ଼ାକ କ୍ରିୟା ସବୁ କରୁଥିଲେ। ତ ସେ ବାବାଙ୍କର ଦର୍ଶନ ପାଇଁ ଆସିଥିଲେ, ତାପରେ ଦର୍ଶନ କରିକି ସେ ଚାଲିଯାଇଛନ୍ତି। ବାବା ତାଙ୍କୁ କହିଲେ ଯେ ତାଙ୍କଠୁ କିଛି ଦକ୍ଷିଣା ଆଣିବା ପାଇଁ। ତ ସିଏ ଚାହୁଁଥିଲେ, ସେ ସମୟରେ ସେ ଆସିବା ପାଇଁ ଚାହୁଁନଥିଲେ, କିନ୍ତୁ ଯେତେବେଳେ ଆସିଲେ ଏବଂ ତାଙ୍କ ମନରେ ଏଇ ଯେଉଁ ଭାବନା ଥିଲା ଯେ ସେ ଜଣେ ଅନ୍ୟ ଗୁରୁଙ୍କ ପାଖରେ ଆଶ୍ରିତ ଏବଂ ନିଜର କୁଳ ଜାତି ବର୍ଣ୍ଣକୁ ନେଇକି ମଧ୍ୟ ତାଙ୍କ ଭିତରେ ଅହଙ୍କାର ଥିଲା, ତେଣୁ ସେ ଦୂର ରହିଲେ।
ଅନ୍ୟ ଗୁରୁ ପାଖରେ ସେ
କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ସାଇବାବାଙ୍କ ଠାରେ ତାଙ୍କ ନିଜ ଗୁରୁଙ୍କୁ ଦର୍ଶନ କଲେ।
ସେଇଟା ସେ ଦେଇ ଦେଖେଇଦେଲେ ସେଇ କଥାଟା, ଆଉ କ'ଣ ଅଛି, ନିଜକୁ ସେ ଦେଖେଇଦେଲେ। ଯାହାଟା ମୁଁ ଆପଣମାନଙ୍କୁ କହିଲି ଯେ ମୋର ତ ସମସ୍ତେ, ମୁଁ ତ ନିଜେ, ମୁଁ ତ ହେଉଛି ଯେଉଁ ପବନ କହ, ଅଗ୍ନି କହ, ଯାହା, ମୁଁ ତ ନିଜେ ସେସବୁ, ଆଉ ତାହେଲେ ମୁଁ ବିଭେଦ କାହିଁ ସୃଷ୍ଟି କରିବି? ତେଣୁ ସେଇଥିପାଇଁ ତାଙ୍କୁ କୁହାଯାଏ ସେ ଦୀକ୍ଷା ବିହୀନ ଗୁରୁ, ସେ କାହାକୁ ଦୀକ୍ଷା ସେଇଥିପାଇଁ ଦେଇନାହାନ୍ତି। ଦୀକ୍ଷା କାହିଁକି ଦେବି ମୁଁ?
ସେମିତି କାକା ପୁରାଣିକ ନାମରେ ଆଉ ଜଣେ ଗୁରୁ ବାବାଙ୍କ ଠାରେ, ସେ ଯେକୌଣସି ଗୁରୁଙ୍କର ଆଶ୍ରିତ ହେଇଥାଏ ଅନ୍ୟ ଜଣେ ବ୍ୟକ୍ତି, କିନ୍ତୁ ବାବାଙ୍କ ଠାରେ ସେଇ ରୂପରେ ସେ ଦର୍ଶନ କରିଛି। ଶ୍ରୀମତୀ ଦାସ ସଂକ୍ଷେପରେ କ'ଣ କହିବେ?
ସଦ୍ଗୁରୁ ଯେମିତି ମା ଭଳି, ମା ଯେମିତି ତା ମାତୃଭାଷା ଭାଷାଟା ଶିଖେଇବା ପାଇଁ ତାକୁ ଛୋଟ ଛୋଟ ୱାର୍ଡ, ଛୋଟ ଛୋଟ ସେଣ୍ଟେନ୍ସ ନେଇକି ଶିଖେଇବ, ତାକୁ ଆଗକୁ parts of speech, adjective, noun, ଏଇଟା ଏମିତି କରିକି ଶିଖେଇଦେବ, ସେ ଛୁଆଟା ତ ଡରିଯିବ କି ଏମିତି ଗୋଟେ ଭାଷା ଗୋଟେ ଅଛି ଯେ ଯେଉଁ ଭାଷାରେ ମୁଁ ଇଏ କରିପାରିବିନି। ତ ତାକୁ ଯେଉଁ ଯିଏ ଅଛି ତାକୁ ତାପରେ ଯେତେବେଳେ ଆମକୁ ଯେମିତି ଜଣାପଡ଼ୁଛି ନାଇଁ ଏଇ ଟାଇପ୍ର ଅଛି, ତାକୁ ଯେମିତି ଗୁରୁ ଭାଗବତରେ ଅଛି ଚାକ୍ଷୁଷୀ ୟା ଆଖିରେ ଦେଖି ୟା ସ୍ପର୍ଶରେ ୟା ଏମିତି ସବୁ ଅଛି, ଦୀକ୍ଷା ସବୁ ଅଛି ଏମିତି ସବୁ, ସେଇଟା ବାବା ବହୁତ ଇଏରେ ମାର ରୂପରେ ହିଁ ସେ ଦେଇଛନ୍ତି, ସମସ୍ତଙ୍କୁ ଉପକୃତ କରିଛନ୍ତି, ସୋ that normal ସିଏ ହେଇଯାଏ, ଆଧ୍ୟାତ୍ମିକ ଲାଇନରେ କେମିତି ପଳେଇ ଆସୁ।
ଶାସ୍ତ୍ରୀୟ ପରମ୍ପରାରେ ଅନେକ ପ୍ରକାର ଦୀକ୍ଷାର ବିଧି ରହିଛି, କିନ୍ତୁ ସାଇବାବାଙ୍କ ଭଳି ଜଣେ ସଦ୍ଗୁରୁଙ୍କ ପାଇଁ ଏହାର କୌଣସି ଆବଶ୍ୟକତା ନଥିଲା। ସେ ତ ମା କଚ୍ଛପ ଭଳି ଦୂର ସେପାରେ ରହି ତାଙ୍କର ସନ୍ତାନମାନଙ୍କ ଉପରେ ସଦା ସର୍ବଦା ସତର୍କ ଦୃଷ୍ଟି ରଖୁଥିଲେ, ଆଉ ସବୁବେଳେ ସେ ଭକ୍ତର କଲ୍ୟାଣ ଏବଂ ତାର ଉତ୍ତରଣ ହିଁ ତାଙ୍କର ଧ୍ୟେୟ ଥିଲା। ତେଣୁ ସେ ଯଥାର୍ଥରେ ଥିଲେ ଜଣେ ଦୀକ୍ଷାବିହୀନ ଗୁରୁ, ତାଙ୍କ ପାଇଁ ଏହାର କୌଣସି ଆବଶ୍ୟକତା ନଥିଲା। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ଶ୍ରୀମତୀ ତପସ୍ୱିନୀ ବହିଦାର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଅନ୍ତର୍ଜ୍ଞାନ ବଳରେ ହିଁ ତାଙ୍କୁ କେବଳ ଜାଣିହେବ, ତାଙ୍କର କଥାକୁ ଅନୁଭବ କରିହେବ। ବିଭିନ୍ନ ଲୋକମାନଙ୍କ ପାଖରୁ ସେଇ ସେଇ ଶବ୍ଦମାନଙ୍କର ଆମେ ଅଲଗା ଅଲଗା ଭାବ ଅର୍ଥ ତା ଜାଣିବାକୁ ପାଉ, ଆଉ ଆମକୁ ଲାଗେ ଆମ ଭାବଠୁ ଇଏ ପୁଣି କ'ଣ ଅଲଗା, କିନ୍ତୁ ସେଇ ସବୁ ଅଲଗା ଭିତରେ ସେ ହେଉଛନ୍ତି ସମସ୍ତଙ୍କୁ ଧରି ରଖିଥିବା, ଭକ୍ତମାନଙ୍କୁ ଧରି ରଖିଥିବା ଏକ ଅସୂତ୍ର ସୂତ୍ର। ମରଣକୁ ଯେ ଜାଣିନାହିଁ ଜୀବନକୁ ସେ ବୁଝି ନାହିଁ, ଶ୍ରୀ ଗୁରୁ ଭାଗବତର କଥା। ଏଠି ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ ଅଛି, ସେଟା ପୁଣି କେତେବେଳେ କେହି କହିପାରିବ ନାହିଁ, ଯେକୌଣସି ସମୟରେ ଘଟିପାରେ। ଆମ ଭିତରୁ ଛାଡ଼ୁଥିବା ନିଶ୍ୱାସ ଆମ ପାଖକୁ ହୁଏତ ନ ଫେରିପାରେ ଟିକିଏ ସମୟ। ହୃଦଯନ୍ତ୍ର କ୍ରିୟା କେଇ ସେକେଣ୍ଡ ଭିତରେ ବନ୍ଦ ହେଇଯାଇପାରେ, କହିହେବ ନାହିଁ। ତେଣୁ ବୁଝିବାକୁ ହେବ ଯେ ମରଣ ଯେକୌଣସି ସମୟରେ ଆସିପାରେ ଏବଂ ସେ ନିଶ୍ଚୟ ଆସିବ। ତେଣୁ ଯେତିକି ସମୟ ଆମେ ଅଛେ, କାମ କରିପାରୁଛେ, ସୁକାମ ହିଁ କରିବା। ଶ୍ରୀ ଗୁରୁ ଭାଗବତ।
ଧର୍ମ ନାମେ ପାଶ ବିକତା, ପ୍ରଭୁଙ୍କ ନାମରେ କ୍ରୂରତା, ଭକ୍ତି ନାମେ ପର ଶୋଷଣ, ପାପଟି ଅତି ଜଘନ୍ୟ, ଅନ୍ୟ ପ୍ରାଣୀ ନର ସଦୃଶେ ଜଳ ସ୍ଥଳ।
ପ୍ରକୃତ ଧର୍ମରେ ବିବିଧତା ନଥାଏ, କିନ୍ତୁ ବେଳେବେଳେ ଏମିତି କିଛି ଧର୍ମ ଆଚରଣ ଆମେମାନେ କରୁ ଯେଉଁଥିରେ ପାଶବିକତା ଥାଏ, ନିଷ୍ଠୁରତା ଥାଏ। କିଛି ଧର୍ମ ନାମରେ କିଛି ବ୍ୟକ୍ତିଙ୍କୁ ପଶୁତୁଲ୍ୟ ଆଚରଣ କରାଯାଏ। ପ୍ରଭୁଙ୍କ ନାମରେ କିଛି ନିଷ୍ଠୁରତା ମଧ୍ୟ ଆଚରଣ କରାଯାଏ। ଯେପରି ସମାଜରେ ଆଜି ମଧ୍ୟ ବଳି ପ୍ରଥା ପ୍ରଚଳିତ ହେଉଛି। କୌଣସି ପୂଜା ପର୍ବାଣୀରେ ମାଆଙ୍କୁ ବଳି ଦେଲେ ମା ସନ୍ତୁଷ୍ଟ ହେବେ, ଏହା ତ ନିଷ୍ଠୁରତା ନା? ଏହା ଏକ ଜଘନ୍ୟ ପାପ। ଭକ୍ତି ନାମରେ ଭକ୍ତମାନଙ୍କର ଶୋଷଣ କରାଯାଉଛି। ବହୁତ ଗୁଡ଼ିଏ ଜାଗାରେ ପଣ୍ଡା ପଢ଼ିଆରୀମାନେ ସାଧାରଣ ଭକ୍ତଟିକୁ ଦାନ ଦକ୍ଷିଣା ଜବରଦସ୍ତି ଗ୍ରହଣ କରି ତାକୁ ଭକ୍ତି ନାମରେ ଶୋଷଣ କରୁଛନ୍ତି। କେଉଁ ଭକ୍ତଟିଏ ମନ୍ଦିରକୁ ବା କୌଣସି ପୂଜାରୀକୁ ଯଦି ନିଜର ସମସ୍ୟା ସମାଧାନ ପାଇଁ ଉପାୟ ମାଗିଲା, ତେବେ ତାକୁ ସେହି ସମୟରେ କୁହାଯାଏ ଯେ କୌଣସି ଯଜ୍ଞ କରି ସେଠି କେତେ କିଲୋ ଘିଅର ଯଦି ଆହୁତି ଦିଆଯାଏ, ତାହେଲେ ତାର ମନସ୍କାମନା ପୂର୍ଣ୍ଣ ହେବ, ତାର ମନସ୍କାମନା, ତାର ମନରେ ଯାହା ଇଚ୍ଛା ସେ ପ୍ରାପ୍ତି ହେବ। କିନ୍ତୁ ଏହା ମଧ୍ୟ ଭକ୍ତି ନାମରେ ଶୋଷଣ। ଏହା କୌଣସି ସାଧାରଣ କର୍ମ ନୁହେଁ, ଏହା ହେଉଛି ଜଘନ୍ୟ ପାପ। ଭକ୍ତି ନାମରେ ଶୋଷଣ କରିବା, ପ୍ରଭୁଙ୍କ ନାମରେ କ୍ରୂରତା କରିବା, ଯେଉଁ ପଶୁ କଥା କହିପାରେନି ତାକୁ ବଳିଦାନ କରିବା, ଧର୍ମ ନାମରେ ବ୍ୟକ୍ତିଙ୍କୁ ପଶୁତୁଲ୍ୟ ଆଚରଣ କରିବା, ଏହା ସାଧାରଣ କର୍ମ ନୁହେଁ, ଏହା ଜଘନ୍ୟ ପାପ। ମନୁଷ୍ୟକୁ ଛାଡ଼ି ଅନ୍ୟ ସବୁ ପ୍ରାଣୀମାନେ ମଧ୍ୟ ସମାଜରେ ଅଛନ୍ତି, ଯେଉଁମାନେ ଜଳ, ସ୍ଥଳ, ବାୟୁ, ଆକାଶରେ ବିଚରଣ କରନ୍ତି, ବାସ କରନ୍ତି। ସେମାନେ ମଧ୍ୟ ନିଜର ପ୍ରାଣୀ ଧର୍ମକୁ ରକ୍ଷା କରିଥାନ୍ତି। ମନୁଷ୍ୟ ପରି ସେମାନେ ମଧ୍ୟ ନିଜର ପ୍ରାଣୀ ଧର୍ମକୁ ରକ୍ଷା କରିଥାନ୍ତି। କିପରି ଭାବରେ ସେମାନେ ଚଳନ୍ତି, ଆମେ ଆଗକୁ ଯାଇକରି ଜାଣିବା।
ଛାୟାପଥି ଗ୍ରହ ନକ୍ଷତ୍ର ନିୟମାନୁସାରେ ଧାବିତ ଘୁରନ୍ତି ନଭ ପ୍ରାଙ୍ଗଣରେ ପ୍ରାକୃତିକ ଧର୍ମାନୁସାରେ। ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ଆଦିତ୍ୟ ସଦା କର୍ମବ୍ୟସ୍ତ, ପ୍ରକୃତି ବ୍ୟତିକ୍ରମହୀନ ଭାଙ୍ଗେ ନା ପ୍ରଭୁଙ୍କ ନିୟମ।
କେବଳ ଜଳଚର, ସ୍ଥଳଚର, ବାୟୁଚର, ଆକାଶଚର ନୁହନ୍ତି, ଆମର ଏଇ ବ୍ରହ୍ମାଣ୍ଡରେ ଯେଉଁ ସୌରମଣ୍ଡଳ ଅଛି, ସେଥିରେ ମଧ୍ୟ ଗ୍ରହ ନକ୍ଷତ୍ର ସବୁ ଛାୟାପଥରେ ନିଜର ଧର୍ମକୁ ରକ୍ଷା କରି ନିଜର କକ୍ଷପଥରେ ଘୁରି ବୁଲୁଛନ୍ତି। ଆକାଶ ପ୍ରାଙ୍ଗଣରେ ସେମାନେ ପ୍ରାକୃତିକ ଧର୍ମ ଅନୁସାରେ ସେମାନେ ନିଜର ଧର୍ମ ରକ୍ଷା କରୁଛନ୍ତି। ସେମାନଙ୍କୁ କେହି ପରିଚାଳନା କରୁ ବା ନ କରୁ, ସେମାନେ ସେମାନଙ୍କର କାର୍ଯ୍ୟ ଦିନଚର୍ଯ୍ୟା ନୀତି ନିୟମ ଅନୁସାରେ ସମ୍ପନ୍ନ କରନ୍ତି। ଯେପରି ସୂର୍ଯ୍ୟ ତାଙ୍କର ପ୍ରକାଶ ଦେବାରେ କେବେ ବି ବ୍ୟତିକ୍ରମ କରନ୍ତିନି, ଠିକ୍ ସମୟରେ ସେ ଉଦୟ ହୁଅନ୍ତି, ଠିକ୍ ସମୟରେ ସେ ଅସ୍ତ ମଧ୍ୟ ଯାଆନ୍ତି। ତାଙ୍କର କର୍ମରେ ସେ ସର୍ବଦା ତତ୍ପର ହୋଇଥାନ୍ତି। ତେଣୁ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ କେହି ଯଦି ନିଜର ଧର୍ମ ରକ୍ଷା କରିବାରେ ବ୍ୟତିକ୍ରମ କରିବେ, ତେବେ ଜୀବଜଗତ ଓ ପ୍ରକୃତି ସମୂହରେ ଭୟଙ୍କର ବିତ୍ପାତ ଘଟିବ। ତେଣୁ ପ୍ରକୃତିର ନିୟମକୁ ମାନି କେହି ପ୍ରଭୁଙ୍କର ନିୟମକୁ ଭଙ୍ଗ ନ କରି ସମସ୍ତେ ନିଜର ଧର୍ମକୁ ରକ୍ଷା କରି ଚାଲିଛନ୍ତି।
ବିଶ୍ୱର ସୃଷ୍ଟି ସ୍ଥିତି ଲୟ ବ୍ରହ୍ମ ଇଚ୍ଛାରୁ ଗତିମୟ, ଜଡ଼ ଜୀବନ୍ତ ଓ ଗୋଚର ଅଧୀନେ ପ୍ରଭୁଙ୍କ ଧର୍ମର। ଯେମିତି ଧର୍ମ ପ୍ରକୃତିର, ସେମିତି ଧର୍ମ ସମାଜର। ସାମାଜିକ ଧର୍ମକୁ ଧରି ଜୀବନ ଚଳାଏ ସଂସାରୀ।
ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି ବ୍ରହ୍ମଙ୍କର ମହା ଇଚ୍ଛାରୁ, ମହାକୃପାରୁ ବିଶ୍ୱର ସୃଷ୍ଟି ହେଇଛି। ବିଶ୍ୱର ସୃଷ୍ଟି, ସ୍ଥିତି, ତାର ପ୍ରଳୟ ସବୁକିଛି ନିର୍ଦ୍ଧାରିତ ସବୁକିଛି ଗତିମୟ ହୋଇଥାଏ ସେଇ ବ୍ରହ୍ମଙ୍କ ଇଚ୍ଛାରେ। ଜଡ଼, ଜୀବନ୍ତ, ଗୋଚର, ସଚରାଚର ସମସ୍ତେ ପ୍ରଭୁଙ୍କର ଧର୍ମକୁ, ପ୍ରଭୁଙ୍କର ନିୟମକୁ ପାଳନ କରି ପ୍ରାକୃତିକ ଧର୍ମକୁ ରକ୍ଷା କରିଥାନ୍ତି। ଯେମିତି ପ୍ରକୃତିର ଧର୍ମ ଅଛି, ସେମିତି ସମାଜର ମଧ୍ୟ ଧର୍ମ ଅଛି। ଯେଉଁ ସମାଜରେ ଆମେ ବାସ କରୁଛୁ, ସେ ସମାଜର ଏକ ଧର୍ମ ଅଛି, ତାହା ହେଉଛି ସାମାଜିକ ଧର୍ମ। ସମାଜରେ ଜୀବିକା ନିର୍ବାହ କରୁଥିବା ମନୁଷ୍ୟ ବିବିଧ ରୂପରେ କିପରି ଉଚିତ ଧର୍ମ ପାଳନ କରି ଭାଇଚାରା ସୂତ୍ରରେ ଜଣେ ଅନ୍ୟର ସହିତ ସୁଖରେ ଶାନ୍ତିରେ ଜୀବନଯାପନ କରେ, ତାର ସାମାଜିକ ଧର୍ମକୁ ସେ ରକ୍ଷା କରେ ଓ ତାର ବସତି ସ୍ଥାପନ କରି ସଂସାରୀ ହୋଇ ନିଜର ଜୀବନ ନୌକାଟିକୁ ସଂସାରରେ ମେଲେଇ ଦେଇଥାଏ, ତାହା ମଧ୍ୟ ତାର ସାମାଜିକ ଧର୍ମ ଅଟେ।
ଦେହ ଧର୍ମ, ଗୃହସ୍ଥ ଧର୍ମ, ପୁଣି ବ୍ୟବସାୟିକ ଧର୍ମ। ରାଜା ପାଳନ୍ତି ରାଜଧର୍ମ, ସନ୍ନ୍ୟାସୀ କରେ ଭିକ୍ଷାଟନ। ଧର୍ମ ସମୂହ କଲ୍ୟାଣାର୍ଥେ, ନୁହେଁ ସ୍ୱଳ୍ପ ଜନଙ୍କ ସ୍ୱାର୍ଥେ। ନା ସମୂହର ସ୍ୱଳ୍ପ ହତି, ତା ଲୋକଙ୍କର ସ୍ୱଳ୍ପ ହିତ।
ଧର୍ମର ପରିଭାଷା ବର୍ତ୍ତମାନ ବିଭିନ୍ନ ପ୍ରକାରର ହେବାକୁ ଯାଉଛି, ଯେପରି ଦେହ ଧର୍ମ, ଗୃହସ୍ଥ ଧର୍ମ, ବ୍ୟବସାୟିକ ଧର୍ମ, ରାଜଧର୍ମ, ସନ୍ନ୍ୟାସୀ ଧର୍ମ, ଏପରି ବିଭିନ୍ନ ପ୍ରକାର ଧର୍ମକୁ ଆମେ ଆଚରଣ କରୁଛୁ। ଦେହ ଧର୍ମ, ଗୃହସ୍ଥ ଧର୍ମ ହେଉଛି ଯେଉଁ ପ୍ରାଣୀ ସମାଜରେ ଚଳି ଶୃଙ୍ଖଳାଗତ ଭାବରେ ସମାଜର ବିଧି ବ୍ୟବସ୍ଥାକୁ ନେଇ ନିଜ ଗୃହରେ ନିଜର ବାପ ମା, ଭାଇ ଭଉଣୀ, ପୁତ୍ର କନ୍ୟା, ଆତ୍ମୀୟ ସ୍ୱଜନଙ୍କ ସହିତ ବସବାସ କରିଥାଏ ଓ ସ୍ନେହ ମମତାର ବନ୍ଧନରେ ଆବଦ୍ଧ ରହି ନିଜର କର୍ମ କରି ସେମାନଙ୍କୁ ପ୍ରତିପୋଷଣ କରେ, ତାହା ହେଉଛି ଦେହ ଧର୍ମ, ଗୃହସ୍ଥ ଧର୍ମ। ପୁଣି ଆସୁଛି ବ୍ୟବସାୟିକ ଧର୍ମ। ଏଥିରେ ସଂସାରୀଟିଏ ବ୍ୟବସାୟ କରୁଥାଏ। ଯିଏ ବ୍ୟବସାୟ କରେ, ସେ ତା'ର ଉଚିତ ଲାଭ କ୍ଷତିର ହିସାବ କରି ବା ଉଚିତ ଲାଭ କ୍ଷତିର ପାଳନ କରି ଯେଉଁ ବ୍ୟବସାୟ କରିଥାଏ, ତାକୁ ବ୍ୟବସାୟିକ ଧର୍ମ କୁହାଯାଏ। ରାଜା ସର୍ବଦା ରାଜଧର୍ମକୁ ପାଳନ କରନ୍ତି। ରାଜଧର୍ମ ହେଉଛି ରାଜା ସମସ୍ତଙ୍କୁ ପ୍ରଜା ତୁଲ୍ୟ ମଣି ସମସ୍ତଙ୍କୁ ନିଜର ସନ୍ତାନ ଭାବି କୌଣସି ସ୍ୱାର୍ଥ ନ ରଖି, ଲୋଭ ନ ରଖି ପ୍ରଜାଙ୍କର ମଙ୍ଗଳ ସୁରକ୍ଷା ପ୍ରତି ଯତ୍ନବାନ ହୋଇ ପ୍ରଜା ଶାସନ କରିବେ ଓ ପ୍ରତ୍ୟେକଙ୍କୁ ସମଦୃଷ୍ଟିରେ ଦେଖିଲେ ତାକୁ ରାଜଧର୍ମ ବୋଲି କୁହାଯାଏ। ସନ୍ନ୍ୟାସୀ କରେ ଭିକ୍ଷାଟନ। ସନ୍ନ୍ୟାସୀଙ୍କର ବି ଗୋଟେ ସନ୍ଥ ଧର୍ମ ରହିଛି ଯେ ସନ୍ନ୍ୟାସୀ ସେ ଗୃହବନ୍ଧନ ତ୍ୟାଗ କରିଥାଏ। ସାତ ଘରୁ ଭିକ୍ଷା କରି ତାକୁ ଯାହା ମିଳେ, ସେଇଥିରେ ସେ ତାର ନିଜ ଗୁଜୁରାଣ ମେଣ୍ଟାଇଥାଏ। ଯଦି ସନ୍ନ୍ୟାସୀ ଏହିପରି ଭାବରେ ତାର ଜୀବିକା ନିର୍ବାହ ନ କରେ, ତାହେଲେ ସେ ଧର୍ମ ଆଚରଣ କରୁନି ବୋଲି କୁହାଯାଏ। ଏହିପରି ଭାବରେ ସମସ୍ତଙ୍କର କଲ୍ୟାଣ ପାଇଁ ଯେଉଁ କାର୍ଯ୍ୟ କରାଯାଏ ବା ସାମୂହିକ କଲ୍ୟାଣ ପାଇଁ ଯେଉଁ ସୁକର୍ମ ହେଉଥାଏ, ପୁଣ୍ୟକର୍ମ ହେଉଥାଏ, ତାକୁ ଧର୍ମ କୁହାଯାଏ। ତେଣୁ ଅଳ୍ପ ଲୋକମାନଙ୍କର ଉପକାର ପାଇଁ ବା ଅଳ୍ପ ଲୋକମାନଙ୍କର ହିତ ପାଇଁ ନ ହୋଇ ସାମୂହିକ ଭାବେ ଯେଉଁ ଜନହିତକର କାର୍ଯ୍ୟ ହୁଏ, ସାମୂହିକ ଭାବରେ ଯେଉଁ ମଙ୍ଗଳ କାର୍ଯ୍ୟ କରାଯାଏ, ତାହା ହେଉଛି ସୁକର୍ମ, ତାହା ହେଉଛି ପ୍ରକୃତ ଧର୍ମ।
ଗୁରୁଜୀ ଶ୍ରୀ ଶତପଥୀଙ୍କ ମତରେ ଚେତନାର ସ୍ଥାନାନ୍ତରଣ ହେଉଛି ମରଣ। ସେଇ ଚେତନା ସହିତ ଆମେ ଯଦି ବାନ୍ଧି ହେଇକିରି ଥିବା, ତାହେଲେ ଆମେ ଜାଣିପାରିବା ଆମେ ଠିକ୍ ବାଟରେ ଯାଉଛେ, ଅନ୍ୟର ଭଲ କରୁଛେ ନା ନିଜ ପାଇଁ ଅନେକ ମନ୍ଦକୁ ସାଉଁଟୁଛେ। ଯେତେ ଆମେ ଧୀର ହେବା, ସ୍ଥିର ହେବା, ଶାନ୍ତ ହେବା, ସେତେ ଶୁଦ୍ଧ ହେବା। ବ୍ୟାସଦେବ ଏମିତି କହିଥିଲେ ଯେ କ୍ରୋଧକୁ ମନ ଭିତରେ ଚପେଇକିରି ରଖିବ ନାହିଁ, ତାକୁ ପ୍ରକାଶ କରିଦେଲେ ଭଲ, ତତ୍କାଳ ପ୍ରକାଶ କରିଦେଲେ ଭଲ। କାହିଁକି ନା କୁହୁଳିବା ଅପେକ୍ଷା ଜଳିଯିବା ଭଲ। ସେଇ ପ୍ରକାଶ ଯେଉଁଠି ହେଇପାରେ, ପ୍ରଭୁଙ୍କ ପାଖରେ ହେଇପାରେ, କୌଣସି ନୀରବ ଜାଗାରେ ହେଇପାରେ। ଆଉ ଯଦି ଆମେ ଭାବୁଥାଏ କାନ୍ଥର ବି କାନ ଅଛି, ତାହେଲେ ସେମିତି ଗୋଟେ ଜାଗା ବାଛିପାରିବା ଯେଉଁଟା କେବଳ ତାଙ୍କୁ ହିଁ ଶୁଭିବ, ଠାକୁରଙ୍କୁ ଶୁଭିବ, ଆଉ କାହାକୁ ନୁହେଁ। କିନ୍ତୁ ନିଜ ଭିତରେ ତାକୁ ଚାପି ରଖିବାଟା ଠିକ୍ ନୁହେଁ। ନିଜକୁ ଶାନ୍ତ ରଖିବା ପାଇଁ ଆମକୁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ। ଶିରିଡ଼ି ଧାମରେ ସାଇ ମନ୍ଦିରରେ ମିଠା ଲାଗେ ନିମ ପତ୍ର। ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ମିଠା ଲାଗେ ନିମ ପତ୍ର। ସାଇ ଦର୍ଶନରେ ରିଷ୍ଟ ଯାଏ କଟି, ସାଇ ଚିନ୍ତନରେ ଭାଗ୍ୟ ଯାଏ ଫିଟି। ଓ ସାଇ ଦର୍ଶନରେ ରିଷ୍ଟ ଯାଏ କଟି, ସାଇ ଚିନ୍ତନରେ ଭାଗ୍ୟ ଯାଏ ଫିଟି। ସାଇକୁ ପୂଜିଲେ, ସାଇକୁ ଭଜିଲେ ସବୁ କ୍ଷେତ୍ରେ ଜୟଯୁକ୍ତ। ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ମିଠା ଲାଗେ ନିମ ପତ୍ର। ସାଇ ଆଶ୍ରିତକୁ ଯମ ଯାଏ ଡରି, ସାଇ ଭକ୍ତକୁ ମିଳେ ସ୍ୱର୍ଗପୁରୀ। ସାଇ ଆଶ୍ରିତକୁ ଯମ ଯାଏ ଡରି, ସାଇ ଭକ୍ତକୁ ମିଳେ ସ୍ୱର୍ଗପୁରୀ। ସାଇଙ୍କ କୃପାରୁ 100 ଜନମରୁ ଆତ୍ମା ହୋଇଯାଏ ମୁକ୍ତ। ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ। ଶିରିଡ଼ି ଧାମରେ ସାଇ ମନ୍ଦିରରେ ମିଠା ଲାଗେ ନିମ ପତ୍ର। ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ଅଦ୍ଭୁତ ହେଲେ ବି ସତ, ମିଠା ଲାଗେ ନିମ ପତ୍ର, ମିଠା ଲାଗେ ନିମ ପତ୍ର, ମିଠା ଲାଗେ ନିମ ପତ୍ର।
ଏଠି ମନ ଭିତରେ ମଧୁର ଭାବ ଅଛି, ବିଷାକ୍ତ ଭାବ ବି ଅଛି। ଆମେ ଯଦି ଅନ୍ୟର କୁଚିନ୍ତା କରିବା, ତାହେଲେ ମନ କେମିତି ବିଷାକ୍ତ ହେବ? ଅନ୍ୟର ଯେତେ ଖରାପ ଚିନ୍ତନ ଆମ ଭିତରେ ରହିବ, ଆମେ ସେତେ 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 ବିଷାକ୍ତ ହେବା। ଅନ୍ୟ ପ୍ରତି ଭଲ ଭାବିଲେ, ମଧୁର ଭାବ ରଖିଲେ, ସୁଭାବନା ରଖିଲେ ଆମ ମନ ସୁନ୍ଦର ହେବ, ମଧୁର ହେବ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ହେବ। ଆମର ନାଁ ଶୁଣିଲା ମାତ୍ରେ ସେମାନଙ୍କ ମନ ବି ସୁନ୍ଦର ହେଇଯିବ, ମନ ଭିତରେ ହସ ଟିକେ ଖେଳିଯିବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।